ନୈମିଷାରଣ୍ୟରେ 88 ସହସ୍ର ଋଷି ଆଜି ବସି ସଭା କାର୍ଯ୍ୟ କରୁଛନ୍ତି ବା ଆଲୋଚନା କରୁଛନ୍ତି। ମିଟିଂ ଆଜି ପଣ୍ଡିତ ତାଙ୍କରି ଭିତରେ ଚାଲିଛି। କଣ ସେ ମିଟିଂ ଚାଲିଛି ନା କଳି କଳ୍ମଷରୁ ଆମ୍ଭେମାନେ ସମସ୍ତେ କିପରି ଭାବରେ ପଣ୍ଡିତ ଉଦ୍ଧାର ହେବା, ଏ ସମସ୍ତ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି। ଓଡ଼ିଶା ମଧ୍ୟରେ ପଣ୍ଡିତ 5 ଜଣ ହେଉଛନ୍ତି ସଖା। ସେ 5 ଜଣ ସଖାଙ୍କର ନାମ ମୁଁ ପ୍ରଥମେ ଆପଣମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିବି, ତାପରେ କଥାଟା ଆଗେଇ ନେବି।
5 ଜଣ କିଏ ସଖା ଓଡ଼ିଶାରେ?
ଆଗମ ଭାବ ଜାଣେ ଯଶୋବନ୍ତ, ରାକେଶ ବାବୁ, ଓଡ଼ିଶା ମଧ୍ୟରେ ପଣ୍ଡିତ ଏ 5 ଜଣ ହେଉଛନ୍ତି ସଖା ମହନ୍ତ। କିଏ ନା ଅଚ୍ୟୁତ ଜାଣେ ଯଶୋବନ୍ତ, 2 3ରେ ହେଲେ କିଏ ନା ଆମର ବଳରାମ ଦାସ, ଜଗନ୍ନାଥ ଦାସ, ଆଉ ଜଣେ କିଏ ନା ଅନନ୍ତ ଦାସ। ଇଏ ହେଲେ ପଣ୍ଡିତ ଓଡ଼ିଶା ମଧ୍ୟରେ 5 ଜଣ ସଖା ବା ମହନ୍ତ। ସେଇ 5 ଜଣ ସଖାଙ୍କ ମହନ୍ତଙ୍କ ମଧ୍ୟରୁ ଆପଣମାନଙ୍କର ପଣ୍ଡିତେ ପ୍ରଥମ ପ୍ରମାଣ ଦେଲେ ଅଚ୍ୟୁତ। ସେ କହିଲେ କଳିକଳ୍ମଷରୁ ବା ବିପଦ ମୁଖରୁ ଆମ୍ଭେମାନେ ସମସ୍ତେ କିପରି ଭାବରେ ପଣ୍ଡିତ ଉଦ୍ଧାର ହେଲା, କଣ ସବୁ ବିପଦ ପଡ଼ିବ। ସେ କଣ କହିଲେ? ଅକାଳ ବିପତ୍ତି ପଡ଼ିବ ପଞ୍ଚ ଭୂତ ମାତିବେ, ଭେଦା ଭେଦ ଛାଡ଼ି ମୁନକେ ପାଶେ। ଅଚ୍ୟୁତ ପଣ୍ଡିତ ଆପଣମାନଙ୍କର ପ୍ରମାଣ ଦେଲେ। ସିଏ କହିଲେ ଅକାଳ ବିପତ୍ତି ପଡ଼ିବ, ପଞ୍ଚଭୂତ ମାତିବେ। ଏ ଭୂପୃଷ୍ଠରେ ଏ ଧରାଧାମରେ ପଣ୍ଡିତେ 5 ଭୂତ ମାତିବ।
ପାଞ୍ଚ ଭୂତ
ସାରା ସେ 5 ଭୂତ କଣ ମାତିବ?
ଆଜ୍ଞା, ପାଞ୍ଚ ଭୂତ।
ହଁ, କଣ କହିଲ?
ତା ନାଁ ମୁଁ ଜାଣିଛି। ଚାଳ ଭୂତ, ତାଳ ଭୂତ, ବାବନା ଭୂତ, ଖଣ୍ଡିଆ ଭୂତ, ପାଳ ଭୂତ।
ଆରେ ବାह, ପୁରା ପଏଣ୍ଟ ଠିକ ଆମ କହୁଛି।
ପାଞ୍ଚ ଭୂତ। ଯୋଉ ଭୂତ ପାଞ୍ଚ କହିଲେନି, ସେ ପାଞ୍ଚଟା ଭୂତ ତାଙ୍କ ନାଁ ହଉଛି ଏଇଆ।
ହଁ
ତାଙ୍କ ନାଁ ହେଲା ଚାଳ ଭୂତ, ତାଳ ଭୂତ, ବାବନା ଭୂତ, ଖଣ୍ଡିଆ ଭୂତ, ପାଳ ଭୂତ। ତାକୁ ଚିହ୍ନିବାର ଅଛି।
ସାରା ଇଏ ଯୋଉ ଚାଳ ଭୂତ କହିଲ ସେଇଟା କଣ ବୁଝେଇଲ?
ଚାଳ ଭୂତ ଆଜ୍ଞା ଦେଖନ୍ତୁ, ଗୋଟିକିଆ ଘର ହେଇଥିବ, ସେଠି ଯଦି କୋଉଠି ଶ୍ମଶାନ ଫଶାନ ହେଇଥିବ, ଆଚ୍ଛା ଯଦି କିଏ ଗୁଣିଗାରି କରିଦେଇଛି, ସେ କହିବ ଭାଇ ମୋ ଘରେ ଆଉ ମୁଁ ଶୋଇପାରୁନି, ଚାଳ ଯାକ ଖାଲି ଦୂର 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 ହଉଛି।
ହଁ,
ଚାଳ ଭୂତ ଚାଳରେ ଡେଇଁବ।
ଆଉ ଯୋଉ ପାଳ ଭୂତ
ପାଳ ଭୂତ ତା ପଛରେ ନାହିଁ, ତା ପାଖ ହଉଛି କଣ ନା ଡାଳ ଭୂତ।
ସେଇଟା କଣ?
ରାତି ଅଧରେ ତମେ ଯାଇଥିବ 12ଟା 1, ଆଚ୍ଛା ଯିଏ ଡାଳ ଭୂତ ସିଏ ଗଛରେ ଚଢିଥିବ, ଗୋଡ଼ଟାକୁ ତଳକୁ ଓହଳେଇ ହଲ ହଲ କରିବ, ତା ମୁଣ୍ଡ ଉପରୁ ଗୋଡ଼ ତଳକୁ, ସେ ହଲ ହଲ କରୁଥିବ, ଲୋକ ଭୟ କରିବ, ସେ ହେଲା ଡାଳ ଭୂତ।
ଡାଳରେ ବସେ ଆଉ।
ତାପରେ ବାବନା ଭୂତ।
ବାମନ ଭୂତଟା କଣ ବୁଝା?
ରାତି ଅଧରେ ରାସ୍ତାରେ ଖାଲି ଏପଟକୁ ଗଳିଯିବ ସେପଟକୁ ଗଳିଯିବ, ବାବନା ଭୂତ, ବାବନ ଭଳିଆ। ତାପରେ ଖଣ୍ଡିଆ ଭୂତ।
ସେଇଟା କଣ?
ଖରାଦିନେ ଦେଖିଥିବେ ଗହିରରେ ଆଜ୍ଞା ଆସିବ ଗୋଟେ ପବନ, ପବନ ଆସିକିରି ଖାଲି ଗୁରାଣ୍ଡିକିରି କୁଟା କାଠି ଅଳିଆ ସବୁ ଉଡ଼େଇ ଚାଲିବ।
ବାବା, ଖଣ୍ଡିଆ ଭୂତ।
ସେଇଟା ଖଣ୍ଡିଆ ଭୂତ।
ଆଉ ଯୋଉ କହିଲ ପାଳ ଭୂତଟା, ସେଇଟା ବୁଝା।
ପାଳ ଭୂତ।
ହଁ।
ଗୋଟେ ଚାଷୀ ଆମ ଗାଁରେ ପାଳ ଭୂତ କରିଥିଲା।
ହଁ।
ସେ ଲଗେଇଥିଲା କଣ କହିଲା ନା, ସେ ଲଗେଇଥିଲା ପୋଟଳ କିଆରି। ସେ ପୋଟଳ ଏମିତି ବଢିକିରି ଲଟେଇଲା। ସେ ଷଣ୍ଢ ଗୋଟେ ଥିଲା ଆମ ଗାଁରେ, କାଳିଆ ଷଣ୍ଢ, ସେ ପଶିକିରି ସେ ପୋଟଳ କିଆରି ନଷ୍ଟ କଲା। ଇଏ କହିଲା, କେତେ ଦିନ ମୁଁ ଏମିତି ଜଗିବି, ମୁଁ ତ ରାତିରେ ଶୋଇପାରୁନି। ଚିନ୍ତା କରି ସେ ଗୋଟେ ପାଳରେ ଗୋଟେ ଭୂତ ତିଆରି କଲା, ତାର ଗୋଟେ ମାଠିଆ ତିଆରି କଲା, ମୁଣ୍ଡରେ ଆଟିକା, ଆଖି କାନ ନାକ ତିଆରି କଲା, ପ୍ୟାଣ୍ଟ ସାର୍ଟ ପିନ୍ଧେଇଲା, ଗୋଟେ ଗିଲାଟେ ପଛପଟେ ପୋତିଲା, ହାତରେ ଠେଙ୍ଗା ଧରିଲା। ତ ଧରିଛି ଷଣ୍ଢର ତ ନୀତି ଅଭ୍ୟାସ, ରାତି ହେଲେ ଆସିବ।
ହଁ।
ଆଚ୍ଛା, ସେ ତ ଆସିକିରି ସେ ବାଡ଼ ପାଖରେ ପହଞ୍ଚିଗଲା। ଦେଖିଲା ତ ଦିନେ ନେଇ କାଳ ନାହିଁ, ଇଏ କଣ ହଲୁଛି? ଦକ୍ଷିଣା ପବନ ମାଲିକ ପୋତି ଦେଇ ଯାଇଛି, ସେ ତ ହଲୁଛି। ଷଣ୍ଢ କହିଲା, କିରେ ହଲ ହଲା, ତତେ ଏତେ ସରି କିଏ କଲା?
ଷଣ୍ଢ କହିଲା।
ଷଣ୍ଢ କହିଲା।
ଷଣ୍ଢ କହିଲା, ତ ଆଗରୁ ମୁଁ ଦେଖିନି, ତତେ କିଏ ଏତେ ସରି କିଏ କଲା? ଷଣ୍ଢ ଉତ୍ତର ଦେଲା, ଆରେ ତ ମତେ ଏତେ ସରି କିଏ କଲା, ତତେ ଦେଖି ସିଏ ମତେ କଲା। ତୁ ଯୋଉ ଖାଇଲୁ,
ମାନେ ତତେ ଦେଖି ସେ ମତେ କଲା, ତୁ ଯୋଉ ଖାଇଲୁ ମତେ ସେ ପୋତିଛି ସେଥିପାଇଁ।
ତତେ ଦେଖିକି ମତେ ପୋତିଛି, ଏଇଟା ହେଲା ପାଳ ଭୂତ। ଚାରି ଭୂତ, କୋଉ ଭୂତ, କୋଉ ଭୂତ କଥା କହୁଛ, କୋଉ ଭୂତ?
ଆରେ ସେ ଭୂତ କଥା ମୁଁ କହୁନି। ଭୂତ କହିଲେ ପାଞ୍ଚ ଭୂତ।
ହଁ, ପାଞ୍ଚ ଭୂତ ତ ମୁଁ ବୁଝେଇଲି, ଏଇ ପାଞ୍ଚଟା ଭିତରୁ କିଏ ହେଇଥିବ ଆଉ।
ସେ ଭୂତ ନୁହଁ।
ଆଉ କୋଉ ଭୂତ?
କହିଲେ ଏକରେ କ୍ଷିତି, ଦୁଇରେ ଆପ,
କ୍ଷିତି,
ଦୁଇ, ତିନି,
ତିନିରେ ତେଜ, ଚାରିରେ ବାୟୁ, ପାଞ୍ଚରେ ପଣ୍ଡିତ ଆକାଶ। ଏ ଭୂତ ପାଞ୍ଚ କେତେବେଳେ ମାତିବ, କୋଉ ସମୟରେ ମାତିବ, କାହିଁକି ମାତିବ, ଟିକେ ଶୁଣ। କହିଲେ କ୍ଷିତି, କ୍ଷିତି କହିଲେ ବାପରେ କଣ ବୁଝିବା?
କ୍ଷିତି କହିଲେ ପୃଥିବୀ।
ହଁ, କ୍ଷିତି କହିଲେ ପୃଥିବୀ।
ପୃଥିବୀ,
ଏ ପୃଥିବୀଟା ବାପରେ କେତେବେଳେ ମାତିବ? ଆପଣମାନଙ୍କର ପଣ୍ଡିତ ମାଳିକାର କଲମ କଲେ, ଯାହାଙ୍କ ନାମ ହାଡ଼ିଦାସ, ସେ ପଦେ କହିଲେ।
ହାଡ଼ିଦାସ। ଚପଲ ଓହ୍ଲେଇ ଦେ, ଚପଲ ଓହ୍ଲେଇ ଦେ, ଯା।
ହଁ,
ହଁ, ସେଇ ବାଗିଆ ଧର।
ହଁ
ତୁ ବାପା ଆମ ପାଲାବର ଥାଉ, ଆମର ଟଙ୍କା ଦରକାର।
ଧୀରେ ଧୀରେ ମୁଣ୍ଡିଆ ମାର।
ହଁ, ପ୍ରଭୁ ସତ୍ୟନାରାୟଣ ଦୀର୍ଘାୟୁ କରିବେ, ବିଦ୍ୟାରେ ଜ୍ଞାନରେ ପରିପୂର୍ଣ୍ଣ କରିବେ।
ସମସ୍ତେ ମୁଣ୍ଡିଆ ମାର।
ସର୍ବେ ବୋଲ ଆନନ୍ଦ କର।
ଭଲ ନା, ଶିଖିବ ନା ଆଉ ଶିଖିବ ସମସ୍ତେ ନା।
ତୁ ବାପା ସେଇ ମୂଳକୁ ମାରିଦେଇ ଯା ତୁ। ହଁ ବାପା, ତୁ ସେଇ ମୂଳକୁ ମାରିଦେଲେ ଚଳିବ।
ଧୀରେ ଧୀରେ ଯା, ଧୀରେ ଧୀରେ ଯା।
ଆଉ କାଲି ଗାଡ଼ି।
କ୍ଷିତି କହିଲେ ପଣ୍ଡିତ ପୃଥିବୀ। ଏ ପୃଥିବୀଟା କେତେବେଳେ ମାତିବ ଶୁଣନ୍ତୁ। ହାଡ଼ିଦାସ ଆପଣମାନଙ୍କର ପଣ୍ଡିତ ମାଳିକାରେ କହିଲେ, ଚୋରି ନାରୀ ଗଣ ହତ୍ୟା ହିଂସା କପଟରେ ଧରିବ ଧରଣୀ ପାତ୍ର ଇଏ ପାପରେ ଜୟ
ଜୟ।
ହାଡ଼ିଦାସ ପଣ୍ଡିତ ଆପଣମାନଙ୍କର କଲମ କଲେ, କହିଲେ ଚୋରି, ନାରୀ, ଗଣହତ୍ୟା, ହିଂସା, କପଟ ଏସବୁ ଯୋଉ ପଣ୍ଡିତ ଚାଲିଛି ଏ ଭୂପୃଷ୍ଠରେ, ଏ ଧରାଧାମରେ, ଭଗବାନ ତାକୁ ଆଉ ସହ୍ୟ କରିପାରୁନାହାନ୍ତି। ଏ ବସୁଧା ତାକୁ ମଧ୍ୟ ସହ୍ୟ କରିପାରୁନି। ଏ ପାପ ଭାରକୁ ନେଇ ପଣ୍ଡିତ ଏ ପୃଥିବୀଟା ଆପଣମାନେ ଦେଖିବେ ଟଳମଳ ହେବ। ଅଷ୍ଟମେରୁଟା ପଣ୍ଡିତ ସେତିକି ବେଳେ ଦୋହଲି ପଡ଼ିବ। ଆମ୍ଭେମାନେ ସମସ୍ତେ ହେଲେ ଇଏ ବସୁଧାଙ୍କର ଶିଶୁ। ସେତିକି ବେଳେ ବସୁଧାଙ୍କର ଗର୍ଭକୁ ଆମ୍ଭେମାନେ ନିକ୍ଷେପ ହେବା। କହିଲେ ଖାଲି ସେତିକି ନୁହଁ, ଇଏ ଗଲା କ୍ଷିତି। କ୍ଷିତି କହିଲେ ପଣ୍ଡିତ ପୃଥିବୀ। ପୃଥିବୀଟା କେତେବେଳେ ମାତିବ ନା ପାପ ଭାରକୁ ଯେତେବେଳେ ନ ସହିପାରିବେ, ଆପ କହିଲେ ପଣ୍ଡିତେ ଜଳ, ଜଳଟା କେତେବେଳେ ମାତିବ? ସମୁଦ୍ର ମାଡ଼ି ଆସିବ, ବତାସ ବହିବ ବହିବ ବହିବ, କଳ୍ପବଟର ଡାଳ ଭାଙ୍ଗି ପକାଇବ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସତୀ ଦର୍ଶକ ସମାଜ। କହିଲେ ସମୁଦ୍ର ମାଡ଼ି ଆସିବ, ବତାସ ବହିବ। ବତାସ କହିଲେ ପଣ୍ଡିତ ପବନ ବହିବ। କହିଲେ କଳ୍ପବଟ ବୃକ୍ଷକୁ ଭାଙ୍ଗି ପକାଇବ। ଆପଣମାନେ ଦେଖୁନାହାନ୍ତି, ଫନି ବାତ୍ୟା ଆସି ପହଞ୍ଚିଲା। ରାକେଶ ବାବୁ, କେତେ ନା କେତେ ପଣ୍ଡିତ ଏ ବଟ ବୃକ୍ଷ, ଓସ୍ତ ବୃକ୍ଷ, ବଡ ବଡ ବୃକ୍ଷକୁ ପଣ୍ଡିତ ସବୁ ଭାଙ୍ଗି ପକାଇଲା। 1999 ମସିହାରେ ବାତ୍ୟା ହୋଇଥିଲା ସତ, ଜଗତସିଂହପୁର ଜିଲ୍ଲା ଭାବରେ କେତେ ନା କେତେ ପଣ୍ଡିତ କ୍ଷତିଗ୍ରସ୍ତ ହେଇଗଲା ଏରସମା। ଦିନେ ସମୟ ଆସି ପହଞ୍ଚିବା ପରେ ଦେଖନ୍ତୁ, ମାଳିକାରେ ଯୋଉ ଲେଖାଯାଇଛି ତା ନିଶ୍ଚିତ ପଣ୍ଡିତ ଘଟଣା ଘଟିବ। ଦିନେ ବତାସ ବହିବ, ଏ କଳ୍ପବଟ ବୃକ୍ଷକୁ ପଣ୍ଡିତ ଭାଙ୍ଗି ପକାଇବ। ଖାଲି ସେତିକି ନୁହଁ, କହିଲେ ଆଉ କଣ ହବ ନା ସୃଷ୍ଟିର ପ୍ରଳୟ କାଳରେ ରାମ ହେଲେ ଆଖର, ଜାଣିବ ଜଳର ପ୍ରାଣୀରେ ନାଶ ଯିବ। ଦେବାଦେବୀ ଧାମ ରଖିବ ନାହିଁ କରାଳ ବହି, ବଡ ବଡ ମହାବୃକ୍ଷକୁ ପକାଇବ। କହିଲେ ସୃଷ୍ଟିର ପ୍ରଳୟ କାଳରେ ରାମ ହେବେ ଆଖର। ଏ ସୃଷ୍ଟିଟା ପଣ୍ଡିତ ଯେତେବେଳେ ପ୍ରଳୟ ସମାସି ପହଞ୍ଚିବ, ରାମ ବାପୁରେ ସେତିକି ବେଳେ ଆଖର ହେବେ। ଜାଣିବ ଜଳର ପ୍ରାଣୀ ନାଶ ଯିବ କୁମର। ଏ ପ୍ରାଣୀମାନେ ସେତିକି ବେଳେ ପଣ୍ଡିତ ସମସ୍ତେ ନାଶ ଯିବେ। ଆଉ ରହିବେ କି ବାପା? କହିଲେ ଦେବାଦେବୀ ଧାମ ରଖିବ ନାହିଁ କରାଳ ବହି। ଆପଣମାନେ ଯେତେ ମନ୍ଦିର ଭିତରେ ଦେଖୁଛନ୍ତି ଦେବାଦେବୀ, ଇଏ ସୃଷ୍ଟିଟା ଯେତେବେଳେ ପ୍ରଳୟ ପଣ୍ଡିତ ଘଟିବ ସତ, ସେତିକି ବେଳେ ମନ୍ଦିରରେ ପଣ୍ଡିତ ଦେବାଦେବୀ ରହିବେ। କଣ ହବ? ବଡ ବଡ ମହାବୃକ୍ଷକୁ ପକାଇବ ଉପାଡ଼ି। ଯେତେ ଯେତେ ବଡ ବଡ ବୃକ୍ଷ ବିଦ୍ୟମାନ ସଦ, ସେ ବୃକ୍ଷକୁ ପଣ୍ଡିତ ସେତିକି ବେଳେ ଭାଙ୍ଗି ପକାଇବ ରେ। କହିଲେ ତେଜ, ତେଜ କହିଲେ ପଣ୍ଡିତ ଅଗ୍ନି, ଅଗ୍ନିଟା ପଣ୍ଡିତ ଭୂପୃଷ୍ଠରେ ଏ ଧରାଧାମରେ କେତେବେଳେ ମାତିବ, କୋଉ ସମୟରେ ମାତିବ? ଏକବିଂଶ ମାସ ହେବ ବୃଷ୍ଟିହୀନ ମଇ, ପ୍ରଚଣ୍ଡ ତାପ ଭାରା ନ ପାରିବ ସହି। ମାଳିକାରେ ପଣ୍ଡିତ ଲେଖାଯାଇଛି ଏକ ବିଂଶ କହିଲେ ପଣ୍ଡିତ 21 ମାସ ଧରି ଖରାଟା ବାପା ଲାଗି ରହିବ। ଆମ୍ଭମାନଙ୍କୁ ଯଦି ଦିନେ ପଣ୍ଡିତେ ଗରମ ହଉଛି, ଆମେ ସେ ଗରମକୁ ବାପା ଆଦୌ ସହ୍ୟ କରିପାରୁନେ, ପାରୁଛେ? ହଁ ନା ନାଇଁ ଆପଣ କହିଲେ? ଦିନେ ଯଦି ଉତ୍ତାପଟା ଅଧିକ ଜୋର ହଉଛି, ଆମ୍ଭେମାନେ ସେ ଉତ୍ତାପକୁ ସହ୍ୟ କରିପାରୁନେ। ଫ୍ୟାନ ଲଗାଇ ଦଉଛେ, କୁଲର ଲଗାଇ ଦଉଛେ, ଏସି ମଧ୍ୟ ଫିଟିଂ କରିଦଉଛେ ସତ। ମାଳିକାରେ ଲେଖା ଅଛି ଏକବିଂଶ, କହିଲେ ପଣ୍ଡିତ 21 ମାସ ଧରି ଖରା ଲାଗି ରହିବ, ଉତ୍ତାପ ପଣ୍ଡିତ ସେହିପରି ଭାବରେ ଲାଗି ରହିବ ସତ। ସେ ଗରମ, ସେ ଖରା, ସେ ଉତ୍ତାପକୁ ପଣ୍ଡିତ ଆମେ ସହ୍ୟ କରିପାରିବା ତ ସେତିକି ବେଳେ? ଦିନେ ତ ଗରମ, ଦିନେ ଯଦି ଉତ୍ତାପ ଅଧିକ ଜୋର ହେଉଛି, ଧୈର୍ଯ୍ୟ ରହୁନାହିଁ ଆମ ଶରୀରରେ, ସେତିକି ବେଳେ ସେ ଧୈର୍ଯ୍ୟ ରହିବ? ମାଳିକାରେ ଲେଖାଯାଇଛି, କୁହାଗଲା ବାବୁରେ, ଅତ୍ୟଧିକ ଯଦି ଉତ୍ତାପ ଲାଗି ରହିବ 21 ମାସ ଧରି, କରେଣ୍ଟ ମଧ୍ୟ ସେତିକି ବେଳେ ଆପଣ କାମ ଦବ ନାହିଁ। ଏ ଏସି କାମ କରିବନି, ଫ୍ୟାନ ମଧ୍ୟ କାମ କରିବନି, କୁଲର ମଧ୍ୟ କାମ କରିବନି, ମେଲୋଡି ବନ୍ଦ ହେଇଯିବ, ଯାତ୍ରା ପାର୍ଟି ସବୁ ବନ୍ଦ ହେଇଯିବ, ଭଜନ ସମାରୋହ ତାକୁ ମଧ୍ୟ ପଣ୍ଡିତ ବନ୍ଦ କରିଦେବେ। ହେଲେ କେବଳ ଚାଲିବ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ପାଲା। କାହିଁକି କହିଲି? ଆପଣମାନେ ଯଦି ଗୋଟେ ଦୀପଟିକୁ ବାପା ଲଗାଇଦେବେ, ପ୍ରଭୁଙ୍କର ପଣ୍ଡିତ ନାମ ସଂକୀର୍ତ୍ତନ ହୋଇପାରିବ, ଆଉ କୌଣସି ଜିନିଷ ବାପା ହେଇପାରିବ?
ତାଙ୍କର ତ ସବୁ ସେଟ ଯନ୍ତ୍ରପାତି ଦରକାର, ସେ ନହେଲେ ହବନି। ଆଉ
ଆମର ବାପରେ ପଦେ ଗାଇଲେ, ପଦେ କହିଲେ, ମୋ ପ୍ରଭୁ ନାରାୟଣ ପଣ୍ଡିତ ସବୁ ଶୁଣିବେ, ଆମର ଚାଲିବ, କୀର୍ତ୍ତନ ମଧ୍ୟ ଚାଲିବ, ପ୍ରଭୁଙ୍କର ନାମ ଯେତକ ପ୍ରବଚନ ସହିତ ଏସବୁ ଚାଲିବ, ଆଉ ସବୁ ପଣ୍ଡିତ ବନ୍ଦ ହେଇଯିବ।
ଚାଲିବ ଆମର। ହଁ, ଅନ୍ଧାର ବାଡ଼େଇଲେ ହଁ ହଁ, ଆମର ଆଲୁଅରେ ବି ହବ, ଅନ୍ଧାରେ ବି ହେଲେ ବି ହବ। ଅନ୍ଧାର ଆଲୁଅ ଆମର ସମାନ। ଆମର ନାମ ସଂକୀର୍ତ୍ତନ ଚାଲିବ। ଖଣ୍ଡେ କିଛି ନହେଲେ ଖଣ୍ଡେ ମୃଦଙ୍ଗ, ଗୋଟେ ଚାମର ହେଲେ ପାଲା ଚାଲିବ। ଆଉ ତିନି ନାମ ଦରକାର ନାହିଁ। ଜଣି ଏଇ ଆସିବ ଗୁନିଆ, ଏଇ ଗୁନିଆ ଆସିଲେ ବି ଚାଲିବ, ମୂଳ ସିଏ। କିନ୍ତୁ ଆମର ଆଲୁଅରେ ଯେତିକି ମାଡ଼, ଅନ୍ଧାରେ ତାଠୁ ଅଧିକା ହବ।
ମୋ ମାମୁଁ ଜଗିଛି ଆଉ।
ଆଉ ମେଲୋଡି ଆଉ ଭଜନ ସମାରୋହ ଆଉ ଯାତ୍ରା ଚାଲିବନି, ତାର ତ ବହୁତ ଯନ୍ତ୍ର ଦରକାର, ଲାଇନ୍ ନହେଲେ।
କୋଉ କୋଉ ଯନ୍ତ୍ର ଭଜନ ହେଲେ କଣ ଆବଶ୍ୟକ ପଡ଼ିବ?
ଭଜନ ହେଲେ ଗୀତା, କ୍ୟାସିଓ, ହାରନିଆ।
ଏଇଟା ମାରିବା।
ସେଟା
ହାରମୋନିୟମ।
ହଁ, ସେ ଏକା କଥା ନୁହଁ, ଆଉ କଣ?
ରାକେଶ ବାବୁ, ମୁଁ କହିଲି 21 ମାସ ଧରି ପଣ୍ଡିତେ ଯୋଉଭଳି ଭାବରେ ଖରା ଲାଗି ରହିବ, ସେତିକି ବେଳେ ଆଉ କିଛି ମଧ୍ୟ କାମ କରିବନି।
କିଛି ତ କାମ ଦଉନି ଆଉ।
କହିଲେ ବାୟୁ, ବାୟୁ କହିଲେ ପଣ୍ଡିତେ ପବନ।
ପବନ।
ପବନଟା କେତେବେଳେ ମାତିବ?
କେତେବେଳେ?
ଗଲା ଗୋଟିଏ କଥା ପଣ୍ଡିତେ, ପୃଥିବୀ କେତେବେଳେ ମାତିବ ଗଲା, କ୍ଷିତି କହିଲେ ପୃଥିବୀ। ଦ୍ୱିତୀୟରେ ଆପ କହିଲେ ଜଳ ମାତିବ ଗଲା, ତୃତୀୟରେ ଅଗ୍ନିଟା କେମିତି ମାତିବ ଗଲା, ତେଜ କହିଲେ ଅଗ୍ନି, ଚତୁର୍ଥରେ ଆସିଲା ବାୟୁ। ବଡ଼ ଦେଉଳରୁ ଯେବେ ଖସିବ ପଥର ପଥର ପଥର, ବସିବ ଗୃଧ ପକ୍ଷୀ। କହିଲେ ବଡ଼ ଦେଉଳରୁ ଯେବେ ଖସିବ ପଥର, ଲକ୍ଷ୍ୟ କରିବେ ଆମର ବରେଣ୍ୟ ସନ୍ତ ସମାଜ ପଣ୍ଡିତେ, ଦିନେ ସମୟ ଆସି ପହଞ୍ଚିଥିଲା, ବଡ଼ ଦେଉଳରୁ ପଣ୍ଡିତେ ପଥର ଖସିଥିଲା, ସିମେଣ୍ଟର ରଙ୍ଗ ଛାଡ଼ିଗଲା, ଏଭଳିଆ ପଣ୍ଡିତ ଅଘଟଣା ଘଟିଲା। ପୁନର୍ବାର ଯାହା ମାଳିକାରେ ପଣ୍ଡିତ ଲିପିବଦ୍ଧ ଅଛି ସତ, ପୁଣି ଥରେ ପଣ୍ଡିତ ତା ସବୁ କହିଲେ ବୃଦ୍ଧବତୀ କହିଲେ ଶାଗୁଣା ଅରୁଣ ସ୍ତମ୍ଭ ଉପରେ ସାହୁ ବାବୁ ବସିଥିଲା ସତ,
ସେ ଥିଲା ସୂଚକ ଦେଇ ଦେଇଛି, ଆହୁରି ହବ।
ସୂଚକ ଦେଇ ଦେଇଛି ସତ, ପୁନର୍ବାର ପଣ୍ଡିତେ ସେ ସବୁ ଅଘଟଣା ଘଟିବ ନିଶ୍ଚିତ। ଖାଲି ସେତିକି କଥା ନୁହଁ, ବଳରାମ ଦାସ ସିଏ ଗୋଟିଏ ପଦ କହିଲେ, କହିଲେ ଆକାଶଟା କେତେବେଳେ ରାତିବ?
ଆକାଶ।
ଆକାଶ ପଡ଼ିବ ବଦଳ ବଉଳ, ଜାଳିଦେବ ଭୂମଣ୍ଡଳ। ପୀତାମ୍ବର ବାବୁ ଆଗ କାଳୁ ବାବୁ ହନି, କାଳିଆ ହେଲେ ସବୁ ଏପଟ ସେପଟ ହେଲେ ବାଉଳା ହେଇଯିବ।
ଧୀରେ ଧୀରେ ଚାଲେ।
କହିଲେ ଆକାଶ ପଡ଼ିବ ବଜ୍ର ବଉଳ, ଜାଳିଦେବ ଭୂମଣ୍ଡଳ। ପଣ୍ଡିତ ଆପଣମାନେ ଲକ୍ଷ୍ୟ କରିବେ, ଦିନେ ସମୟ ଆସି ପଣ୍ଡିତ ପହଞ୍ଚିଲା ରୁଷରେ ଆକାଶ ମାର୍ଗରୁ ଗୋଟିଏ ପଣ୍ଡିତ ବଜ୍ର ପଡ଼ିଲା ସତ। ସେ ଜାଗାକୁ ଯଦି ଆପଣମାନେ ଏବେ ବି ମଧ୍ୟ ଯିବେ ଦେଖିବେ, ସେ ଜାଗା ମରୁଭୂମି ପଣ୍ଡିତ ପାଲଟି ଯାଇଛି।
କିଛି କିଛି
ଦୁବଟିଏ ଦେଖିବା ପାଇଁ ମଧ୍ୟ ଏବେ ପର୍ଯ୍ୟନ୍ତ ଆଉ ମିଳୁନାହିଁ।
ଏତେ ନଷ୍ଟ କରିଛି ସେଠି, କିଛି ଆଉ ଅଙ୍କୁରିତ ହଉନି, କିଛି ଆଉ ଉଠୁନି, ଫଳ ଫଳୁନି, ପୁରା ଦୁର୍ଗତ କହୁନି।
କିଛି ଉଠୁନି।
ସାଧବ ଖାଲି ସେତିକି କଥା ନୁହଁ, କହିଲେ ରତନ ଚାନ୍ଦୁଆରେ ଯାଇ ଅଗ୍ନି ପଣ୍ଡିତେ ଲାଗିଥିଲା ଅନଳ, ସୂଚକ ଦେଇଛନ୍ତି ପୂର୍ବରୁ।
ଆଉ ଲାଗିଥିଲା ପୂର୍ବରୁ ଟିକେ ଟିକେ ସୂଚକ, ଆହୁରି ହବ।
କହିଲେ ପୁନର୍ବାର ଏ କଳିଯୁଗ ଶେଷ ସମୟରେ ପଣ୍ଡିତ କେତେ ନା କେତେ କଣ ସବୁ ଅଘଟଣା ଘଟିବା ଆପଣମାନେ ଦେଖନ୍ତୁ।
ସୂଚକ ଦେଇଛି ମାନବ, ସତର୍କ ହୁଅ।
କହିଲେ ହେ ମାନବ, ତା ପୂର୍ବରୁ ଟିକେ ବନ୍ଧଟିକୁ ବାନ୍ଧ, ତେବେ ଯାଇ ଭବସାଗରରୁ ପାରି ହେବ, ମାୟା ଜଞ୍ଜାଳରୁ ତରିଯିବ।
ହଉ ଆନନ୍ଦ ପାରିବ।
ନୈମିଷାରଣ୍ୟରେ 88 ସହସ୍ର ଋଷି ବସି ଆଜି ପଣ୍ଡିତେ
ହଁ ସଭା।
ଗୋଟିଏ ସଭା କାର୍ଯ୍ୟ କରୁଛନ୍ତି, ଆଲୋଚନା କରୁଛନ୍ତି, ମିଟିଂ କରୁଛନ୍ତି।
ହଁ, କାହିଁକି କାହିଁକି?
କଳି କରୁ ସ୍ୱର ଆମ୍ଭେମାନେ ସମସ୍ତେ କିପରି ଭାବରେ ପଣ୍ଡିତ ଉଦ୍ଧାର ହେବା, କିପରି ଭାବରେ ଆମ୍ଭେମାନେ ସମସ୍ତେ ରକ୍ଷା ପାଇବା।
ଆଚ୍ଛା, 88 ସହସ୍ର ଋଷି ନୈମିଷାରଣ୍ୟରେ ବସିକିରି ସଭା କାର୍ଯ୍ୟ କରୁଛନ୍ତି।
ହଁ।
କାହିଁକି? ତାଙ୍କର କଣ ଧାନ ମଣ୍ଡିକି ଯିବନି କି? କାହିଁ ସେ ସଭା କଲେ?
ଆରେ ମୁଁ ସେଇ କଥା କହୁନି, ମୋର କହିବାର ଅର୍ଥ କଳି କାଳ ସଂସାର ମଧ୍ୟରୁ ସମସ୍ତେ ପଣ୍ଡିତ କିପରି ଭାବରେ ଆମ୍ଭେମାନେ ଉଦ୍ଧାର ହେବା।
ଆଉ କାହିଁକି ସଭା କଲେ? ସଭା କରିବାର କାରଣ? ହଁ ହଁ ହଁ, ବୁଝିଗଲା।
ଏତିକି ବେଳେ ଦେବର୍ଷି ନାରଦ ପଣ୍ଡିତ ଆକାଶ ମାର୍ଗରୁ ଆସୁଛନ୍ତି।
ହଁ
କେମିତି ଦେବର୍ଷି ନାରଦ ଆସିଲେ?
ହଁ
ଗୋଟିଏ ପଦ ଆସିବ ଛାନ୍ଦ କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
ହଁ, ଘଣ୍ଟ କବି ମୁଗୁର ବାଡ଼ିଆ ପଦ।
ଗୋଟେ ପଦ ଆସୁ, ଟିକେ ଗୀତ ହବ।
ଏ ବାପା, ଘଣ୍ଟ କବି
ଦେବର୍ଷି ନାରଦ କେମିତି ଆସିଲେ?
ଯଦୁମଣି ମହାପାତ୍ର ସୁରବାଇ ମୁଗୁର ବାଡ଼ିଆ ପଦ।
ଆଜ୍ଞା, ସେ ପଦଟା କି ପଦ?
ସେଇଟା ମୁଗୁର ବାଡ଼ିଆ ପଦ, ମାହାରଣା ପଦ, ଛେଚି ଛେଚିକିରି ଯିବ, ଖାଲି କୁଟିବ।
ରାଗଟା ହଉଛି ଆହାରି, ତାଳ ତ୍ରିପଟା, ଗୋଟେ ପଦ ଆସିବ।
ଆସୁ ଆସୁ।
ଛାନ୍ଦ ଚମ୍ପୁ ରାଗ ରାଗିଣୀ ନଥିଲେ ବାପରେ ପାଲା ନାହିଁ।
ସେଇଟା ପାଲା ନୁହଁ, ସେଇଟା ହେଇଯିବ ପୋଲା।
କେମିତି ଦେଖନ୍ତୁ।
ତମର ବେଶୀ ବୁଦ୍ଧି।
ଆଉ ରାଗ ରାଗିଣୀ ନଥିଲେ କଣ?
ବହିଛନ୍ତି ମନେ ମୁକୁନ୍ଦ ପିଙ୍ଗଳ ଜ୍ୟୋତି ଜଟା ଭାସବ।
ତମେ ଯୋଉ ଏମିତି କରୁଛ, ପଘା ଫଘା ଛିଣ୍ଡେଇକି ତମେ ଯୁଆଡେ ଏ ଖୁଣ୍ଟୁରୁ କୁଆଡେ ହୁଗୁଡ଼ି ପଳେଇବ ଜଣା ପଡୁଛି।
ଆରେ ପଘା କଣ?
ଆଉ ନହେଲେ ପଘା ଛିଣ୍ଡିବେନି, ଏ କୁଆଡେ ଯାଇକିରି କୁଆଡେ କୋଉ ବିଲ ଭିତରେ ପଶିକି ଖାଇବେ ଜାଣି ହଉନି। ଆଉ ପୁରା ଛିଣ୍ଡେଇ ନୁହଁ ତ ପଘା, ମୁଁ କେତେ ସମ୍ଭାଳିବି?
ତମେ ସମ୍ଭାଳି ପାରୁନ?
ଆଉ ମୁଁ ଖାଲି ଜଗି ଜଗି ମୋ ଦିନ ଗଲିଣି ରେ।
ତମେ ଜଗିବାକୁ ଆଇଛ।
ଆଉ କଣ କରିବି?
ମାମୁଁ, ଠିକ ବାଗରେ ଜଗ।
ବୋଲ। ହଁ, ମୁଁ ଛାଡ଼ିବିନି ବାପା। ଆଉ କାଲି ଏଇଟା ଜୋତ ଦୌଡ଼ା ଖାଲି ପ୍ଲାଷ୍ଟିକ ଦୌଡ଼ାରେ ବନ୍ଧା ହବ, ଆଉ ଛାଡ଼ିବି? ଆଉ ସବୁ ହୁଗାଳି ନଉଛନ୍ତି ଦେଖୁନା।
ଆଁ,
ହଁ, ସବୁ ହୁଗାଳି ନଉଛନ୍ତି।
ଦେବର୍ଷି ନାରଦ ଆଜି ପଣ୍ଡିତେ ପହଞ୍ଚି ଯାଇଛନ୍ତି 88 ସହସ୍ର ଋଷିଙ୍କ ପାଖରେ। 88 ସହସ୍ର ଋଷି ଦେଖି ଦେବର୍ଷି ନାରଦଙ୍କୁ ଆଜି ପଣ୍ଡିତେ ପ୍ରଣାମ କରିଲେ।
ହଁ, ଦେବର୍ଷି ପ୍ରଣାମ ପ୍ରଣାମ ପ୍ରଣାମ।
ଦେବର୍ଷି ନାରଦଙ୍କୁ ଦେଖି 88 ସହସ୍ର ଋଷି କହିଲେ, ଠିକ ଅଛି, ଭଲ ସମୟରେ ଆପଣ ଆସି ଆଜି ପହଞ୍ଚିଗଲେ।
ଠିକ ସମୟରେ ତ ଆସି ପହଞ୍ଚୁଛନ୍ତି ଦେବର୍ଷି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ
ଋଷିବୃନ୍ଦ, କାଇଁ ତୁମେ ସବୁ ନିସ୍ତେଜ ହେଇ ବସିଛ?
ଆମର ପ୍ରଣାମ ଗ୍ରହଣ କର ଦେବର୍ଷି।
ହଁ, ଆୟୁଷ୍ମତୀ ଭବ।
ଆୟୁଷ୍ମତୀ ଭବ।
ଏ ସକାଳ ଆସି ସଞ୍ଜୟ ଯା, ଜହ୍ନି ଫୁଲ ପରି ଫୁଟୁଥା। ଏ
ଦେବର୍ଷି,
ପ୍ରଣାମ।
ଆମ୍ଭମାନଙ୍କ ମଧ୍ୟରେ କଥା ରହିଛି, ଏ କଳି କଳ୍ମଷ ବିପଦ ମୁଖରୁ ଆମ୍ଭେମାନେ ସମସ୍ତେ କିପରି ଭାବରେ ରକ୍ଷା ପାଇବା, ଉଦ୍ଧାର ହେବା, ସେ ପ୍ରସଙ୍ଗକୁ ନେଇ ଆମ୍ଭମାନଙ୍କ ଭିତରେ ଆଜି କଥାବାର୍ତ୍ତା ଚାଲିଛି।
ହଁ, ତାର ତମ ଭିତରେ କଥାବାର୍ତ୍ତା ଚାଲିଛି ଏ କେମିତି କଳି କର୍ମସରୁ ଉଦ୍ଧାର ହବ, ଏଇ କଥା ତ। ଆଚ୍ଛା, ଦେବର୍ଷି ଆସିଗଲେ, ଦେବର୍ଷି ବସୁଛନ୍ତି, ତାପରେ ଖଟ ମୁଣ୍ଡେଇକିରି ଦେବର୍ଷି କଥାଟାକୁ ବାହାର କରିବେ। ଆଉ ଖଟ ମୁଣ୍ଡେଇଲେ କଥାଟା।
ଆରେ ଖଟ ନୁହଁ, ମୁଣ୍ଡଟିକୁ ଖର୍ଚ୍ଚ କରିବ କହ।
ଆଚ୍ଛା, ଚା ପାଣି କଣ ଅଛି ଦେବର୍ଷି ପାଇଁ? ହଁ, ଦେଖିଲ, ହଁ, ଏଇ ଋଷିଟି କିଏଟା କଣ ବ୍ୟାସ ନା କିଏ? ଜଣା ପଡୁଛି ଆଉ। ହଁ, ଏଇଠି ଭଲ ଋଷି।
ଏ ଋଷିକି ତାହେଲେ ତମେ ପ୍ରଥମେ ଚିହ୍ନିଗଲଣି ନାଇଁ କି?
ଆଚ୍ଛା, ଏଇଟା କାହିଁକି ଲେଡିଜ ଭଳିଆ, ଫିମେଲ ଭଳିଆ ଏଟା ଦେଖାନ୍ତି? ଓହୋ, ବେଶୀ ଦାଢି ଅଛି। ହଁ
ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ, ଦେବର୍ଷି ନାରଦ ଆଜି ପଣ୍ଡିତେ ଆସନ ଗ୍ରହଣ କରିଲେ। 88 ସହସ୍ର ଋଷିଙ୍କ ମଧ୍ୟରୁ ଜଣେ ଥିଲେ ଯାଜ୍ଞବଲ୍କ୍ୟ ଋଷି। ସିଏ ପ୍ରଥମେ କହିଲେ, କଳି କଳ୍ମଷରୁ ଆମ୍ଭେମାନେ ଉଦ୍ଧାର ହେବା ପାଇଁ ହେଲେ ଆମ୍ଭମାନଙ୍କୁ କଣ କରିବା ପାଇଁ ପଡ଼ିବ। ଶେଷରେ ଶେଷ ଫାଇନାଲଟା କରିବେ କିଏ ନା ଦେବର୍ଷି ନାରଦ। ପ୍ରଥମେ ପଣ୍ଡିତେ ଯାଜ୍ଞବଲ୍କ୍ୟ ଋଷି ସିଏ ପଦେ ଶ୍ଲୋକ କରାଇଲେ। କଣ ବୁଝାଇଲେ? ଆସିବ ଗୋଟେ ପଦ ଶ୍ଲୋକ। କହିଲେ, ଯେ ସ୍ୱର୍ଗଗାମୀ ହଜିବ ଲୋକେ, ଚତୁରାରୀ ଚିହ୍ନ ହୃଦୟ ବହନ୍ତେ, ଶାସ୍ତ୍ରାନିତ୍ୟ ଦାନ ଦଦାତି ପୂର୍ଣ୍ଣ, ଭକ୍ତି ଦେବାର୍ଚନା ସେବା ପ୍ରଶସ୍ତି। କହିଲେ ଚାରି କଥା କଲେ କଳି କଳ୍ମଷରୁ ଆମ୍ଭେମାନେ ପଣ୍ଡିତ ଉଦ୍ଧାର ହେବା।
ଚାରି କଥା,
ଯାଜ୍ଞବଲ୍କ୍ୟ ଋଷି କହିଲେ, ସେ ଚାରି କଥା କଣ
ଚାରି କଥା।
ନା, ଯେ ସ୍ୱର୍ଗଗାମୀ ଇହ ଜୀବ ଲୋକେ, ଚତୁଆରି ଚିହ୍ନ ହୃଦୟ ବହନ୍ତି, ଶାସ୍ତ୍ର ନିତ୍ୟ ଦାନ ଦଦାତି ପୂର୍ଣ୍ଣ, ଭକ୍ତି ଦେବାର୍ଚନା ସେବା ପ୍ରଶସ୍ତି।
କଣଟି?
କହିଲେ ଏକରେ ହେଲା ଶାସ୍ତ୍ର।
ଶାସ୍ତ୍ର।
ସବୁ ଶାସ୍ତ୍ରକୁ ପଣ୍ଡିତେ ଶାସ୍ତ୍ର କହିବା ବେଳେ ଏ ଭାଗବତକୁ କାହିଁକି କୁହାଗଲା ଯେ ପରମ ଶାସ୍ତ୍ର?
ଠିକ କଥା ଦିଦି, ଏ ସଂସାରରେ ସବୁ ଶାସ୍ତ୍ରକୁ ଶାସ୍ତ୍ର କୁହାଯାଏ।
ହଁ,
ଭାଗବତକୁ କାହିଁ କୁହାଗଲା ପରମ ଶାସ୍ତ୍ର? ଆଉ କାହିଁ ଅକ୍ଷର ତିନିଟା ଲାଗିଗଲା ପରମ,
ଏ ସାବାବୁ, ସବୁ ଶାସ୍ତ୍ରକୁ ଶାସ୍ତ୍ର କହିବା ବେଳେ ଭାଗବତକୁ କାହିଁକି ପଣ୍ଡିତେ କୁହାଗଲା ପରମ ଶାସ୍ତ୍ର?
କାହିଁକି ଲାଗିଲା?
ଶୁଣନ୍ତୁ ବାବୁରେ, ଯେତେ ଉପନିଷଦ ଅଛି ସତ, ଯେତେ ଗୀତା, ଯେତେ ଭାଗବତ ଆପଣମାନେ ପଣ୍ଡିତେ ଶୁଣୁଛନ୍ତି, କର୍ଣ୍ଣଗୋଚରରେ ପଢୁଛନ୍ତି ଭାଗବତ। ଭାଗବତରେ ପଣ୍ଡିତ କେବେ ହେଲେ ଅର୍ଥ ଲେଖିବା ପାଇଁ ମିଳିନଥାଏ।
ନା ନା ନା।
ରାମାୟଣ, ମହାଭାରତ, ଗୀତା, ଉପନିଷଦରେ ପଣ୍ଡିତ ଅର୍ଥ ଲେଖିବା ପାଇଁ ମିଳିଥାଏ ସତ, ଭାଗବତ ମିଳେ କି? ଅର୍ଥ ଲେଖା ହେଇଛି? ମୁଁ କାହିଁକି ଏ କଥା କହିଲି?
ଗୀତାର ଅର୍ଥ ଲେଖା ହେଇଛି, କିନ୍ତୁ ଭାଗବତ ନାହିଁ।
ବାବୁ, ଏ ଭାଗବତକୁ ଯିଏ ଯେତେ ପଣ୍ଡିତେ ମନ୍ଥନ କରିବ ସତ, ସିଏ ସେତିକି ପଣ୍ଡିତେ ଅର୍ଥ ସବୁ ପାଇବ।
ହଁ,
ତତ୍ତ୍ୱ ପାଇଯିବ। ଆଉ
କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି।
କରିଥାନ୍ତି।
ତେବେ ମୋର କହିବାର ଉଦ୍ଦେଶ୍ୟ, ସବୁ ଶାସ୍ତ୍ରକୁ ଶାସ୍ତ୍ର କହିବା ବେଳେ କାହିଁକି ଓଡ଼ିଆ ଭାଗବତକୁ କୁହାଗଲା ପରମ ଶାସ୍ତ୍ର? ବାବୁରେ, ଜଣେ ବୃଦ୍ଧ ବାପା ଅନ୍ତିମ ଶଯ୍ୟାରେ ପଡ଼ିଛନ୍ତି ସତ, ଜୀବନଟା ଆଜି ତାଙ୍କର ଯାଉନାହିଁ।
ହଁ
ଏଇ ଗ୍ରାମରେ କେତେ ଜଣ ପୁରୁଣା ବାପା ଭାଇମାନେ ଥିବେ ସତ, ସେମାନେ କହିବେ ବାପାଙ୍କର ଜୀବନଟା ଯାଉନାହିଁ, ଦୁଇ ପଦ ତାଙ୍କ ମସ୍ତକ ପାଖରେ ବସି ଭାଗବତ ଟିକେ ଶୁଣାଇ ଦିଅ।
ହଁ, ନା
କଣ କୁହ?
ଆ ଜୀବନ କାହିଁ?
ଏ ଜୀବ ମୁକ୍ତି ପାଇବା ପାଇଁ ହେଲେ ଗୋଟିଏ ପନ୍ଥା ଅଛି।
ମୋ ମାମୁଁ କଣ କରିଛି? ମାମୁଁ ଜୀବନ ଯାଉନି, ଖାଲି ହେଙ୍କା ଉଠୁଛି, ମରୁନି ମାମୁଁ।
କି ଭଣଜା, ତୁ ଆଇଛୁ ଶେଷ ବେଳକୁ, କଣ ଫଳମୂଳି ଆଣିଛୁ ନା ସେମିତି ଆଇଛୁ?
ହଁ, ଇଏ କୋଉଠି ମରିବ ଏଇନା? ଇଏ ମରିବନି ଏଇନା।
ଘାସ ମରା ଦିଅ।
ଘାସ ମରା ପିଇବୁ?
ବାପା, କଣ କହୁଛୁ? ମୁଁ କଣ କରିଛି ଜୀବନ ଯାଉନି?
କଣ କରୁଛୁ ମାମୁଁ ଟିକେ କହିଦେ।
ବହୁତ କାମ କରିଛି ରେ ବାପା।
କଣ
ମୋ ଜୀବନରେ ବହୁତ ଶରଣାର୍ଥୀ କି ଶରଣ ଦେଇଛି,
ଶରଣ ଦେଇଛୁ?
ଶରଣ ହରଣ ବି କରିଛି ବାପା।
ହଁ, ବହୁ ହରଣ।
ବହୁ ହରଣ। ଷଣ୍ଢ ଯାଇଥିଲା ମୋ ଧାନ କିଆରିରେ ଖାଇଲା, ତାକୁ ଗୋଟେ କଟୁରୀ ପକେଇ ତା ଗୋଟକୁ ହାଣିଦେଲି।
ହଁ, ବାପାରେ ହୋ, ଏ ପାପ କରିଛି, ମରିବନି ଇଏ।
ବାପା, ଗୋଟେ ବୋଦାଟେ ଗୋଟେ ଗୁହାଳୁ ଚୋରି ଆଣିକି ତାକୁ କାଟିକି ଖାଇଦେଲି।
ଆଉ ହଁ,
ମୁଁ ଏଇ କାମ ସବୁ ଜୀବନ ଯାକ ମୁଁ କରିଛି ବାପା।
ଆଉ ତାହେଲେ ଏବେ ଇଏ ମରିବନି।
ଖାଲି ସେତିକି କରିଛ ନା ଆଉ କିଛି କରିଛ?
କଣ ଆଉ କରିବି ବାପା?
ତମ ଜୀବନରେ ମା ମାନଙ୍କୁ, ନାରୀ ମାନଙ୍କୁ ସମ୍ମାନ ଦେଇଛ ତ?
ସମ୍ମାନ କଣ ଦେବି ମୁଁ?
ଆଉ
ନାଇଁ, ମୁଁ ତ ଯୋଉଠି ଯାହାକୁ ଦେଖି ତାକୁ ଉଠେଇ ଆଣି। ଆଉ
ତା ମାନେ ବୟସ ଥିଲା ବୋଲି ତମେ ତମର ରାଜଟାକୁ ଚଳାଉଥିଲ, ଗୁଣ୍ଡାଗିରି କରୁଥିଲ।
ହଁ, ଏଇନେ ଗୋଡ଼ ଆଉ ସେହେତୁ ଗୋଡ଼ଟା ମୋର ଅଚଳିଆ ହେଇଯା, ଚାଲି ପାରୁନି ବାପା।
କେମିତି ଇଏ ମୁକ୍ତି ପାଇବ?
କେମିତି ମୁକ୍ତି ପାଇଁ ଟିକେ କୁହ।
ଏ ଜୀବ ପଣ୍ଡିତେ ମୁକ୍ତି ପାଇବା ପାଇଁ ହେଲେ, ଏ ଜୀବ ପରମଙ୍କ ସହିତ ପଣ୍ଡିତେ ଭେଟଘାଟ ହେବା ପାଇଁ ହେଲେ ଗୋଟିଏ ମାଧ୍ୟମ ଦରକାର। ସେ ଜଣକ ମାଧ୍ୟମ କଣ? ଭାଗବତରେ ପଣ୍ଡିତେ ଦାସ ପୁଅ କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅଭ୍ୟାସ
କଣ ଆରମ୍ଭ ହେଲା? ଆରମ୍ଭ ହେଲା,
ମାମୁଁ ଆରମ୍ଭ ହେଲା।
ଖୋଜିବା ଆଉ।
ହଁ,
ହଉ,
କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ନୀତିଦିନ ଯଦି ପଣ୍ଡିତେ ପରମ ଶାସ୍ତ୍ର ଭାଗବତକୁ ଆପଣମାନେ ଶୁଣିବେ, ଆପଣମାନେ ପଢିବେ, ତେବେ କଳିକାଳ ସଂସାର ମଧ୍ୟରେ ପଣ୍ଡିତ ଆପଣମାନେ ଉଦ୍ଧାର ହେବେ। ଏ ଜୀବ ମୁକ୍ତି ପାଇବା ପାଇଁ ହେଲେ ପରମଙ୍କ ସହିତ ପଣ୍ଡିତ ଭେଟଘାଟ ହେବା ପାଇଁ ପଡ଼ିଥାଏ। ସେ ଜଣକ ମାଧ୍ୟମ ହେଉଛି ଏକମାତ୍ର ପଣ୍ଡିତ ଭାଗବତ।
କିନ୍ତୁ ମୋ ମାମୁଁ ଭାଗବତ ଶୁଣିଲେ ମୁକ୍ତି ହବନି।
ଆଉ
ମାମୁଁ ଟିକେ ବିଷ ପିନ୍ଧେ
ହ୍ୟାଲୋ। ନାଇଁ, ମୁଁ କଣ ଭାଗବତ ଭଲ ପାଇକି?
ନା,
ମୁଁ ଯୋଉ ବହିରେ ଖାଲି ସୁନ୍ଦରୀ ଥବ, ରେପ୍ ମର୍ଡର, ସେଇ ଉପନ୍ୟାସଟା ଟିକେ ମତେ ପଢା।
ଇଏ କୋଉଠି ମରିବ? 4 ଦିନ ତଳେ ମୋ ମାମୁଁ ପଢିଥିଲା ଉପନିଷଦ, ଆଜି ଯାଏ ଗଲାଣି।
ଆରେ ତୋ ପାଖରେ ମୋବାଇଲ ଅଛି? ଆରେ ବଡ, ସେ ବଡ ମୋବାଇଲ ଅଛି, ସେଥିରୁ ସେ ଯୋଉ ସବୁ ଫିଲ୍ମ ହିରୋ ହିରୋଇନ ଟିକେ ଆଣୁନୁ, ମୁଁ ଦେଖେଇ ଟିକେ ଶେଷ ମୁହୂର୍ତ୍ତରେ।
ହଁ,
ଆରେ ସେ ଯୋଉ ନଗଳା ଚିତ୍ର ଗୁଡା କଣ ସେଗୁଡା?
ଇଏ କୋଉଠି ମରିବ ଏଇନା, ଇଏ ଘାଣ୍ଟି ହବ, ମରିବ।
ଇଏ ଘାଟି ହବ, ଆର ଜୀବନ ଜୀବନ। କହିଲେ ଦୁଇରେ ହେଲା ଦାନ। ଦାନ ବାବୁରେ କାହାକୁ କହିବା? ଯେ ଦାନ କରେ ସୁପାତ୍ରେ ସେ ଦାନ ନରକୁ ସେ ଦାନ ନରକୁ ସେ ଦାନ ନରକୁ ସେ ଦାନ। କହିଲେ ଯେ ଦାନ କରେ ସୁପାତ୍ରରେ ସେ ଦାନ ନରକୁ ଉଦ୍ଧାରେ। ପଣ୍ଡିତେ, ଆପଣମାନେ ଯାହାକୁ ଦାନ କରିବେ ସତ, ଏଠି ଚାଲିଛି ଏ ଲକ୍ଷ୍ମୀ ନାରାୟଣଙ୍କର ପଣ୍ଡିତ ଯଜ୍ଞ। ଏ ଜାଗାରେ ଯଦି ଆପଣ 5 ଟଙ୍କା ହଉନା କାହିଁକି ଯଦି ଦାନ ଦେଲେ ସତ, ତେବେ ଆପଣମାନେ ପଣ୍ଡିତ ନର୍କରୁ ଉଦ୍ଧାର ହେବେ। ଯାହା ଦାନ କରିବା ସୁପାତ୍ର ମନରେ। ଆଉ ଯଦି 500 ଟଙ୍କା ଦେବା, 10 ଥର ମନ ଭିତରେ ଅନ୍ତର ଭିତରେ ଭାବିବା 500 ଟଙ୍କାଟା ମୋର ଗଲା ହେଇ, 5 ଦିନ ମୋ ଘର ଚଳିଥାନ୍ତା, ତାହେଲେ ସରିଗଲା। ସୁପାତ୍ର ମନ, ଆନନ୍ଦ ମନରେ ଯଦି ଆପଣମାନେ ଦାନ କରିବେ ସତ, ନିଶ୍ଚିତ ଭାବରେ ଆପଣମାନେ ପଣ୍ଡିତେ ଏ କଳିକ ଦୋଷରୁ ଉଦ୍ଧାର ହେବେ। କହିଲେ ଇଏ ଗଲା ଦାନ। 3 ଆସିଲା ଭକ୍ତି। ଭକ୍ତି କାହାକୁ କରିବା? ଏ ସାବାବ, ନାରାୟଣକୁ ଆମେ ଭକ୍ତି କରିବା, ଲକ୍ଷ୍ମୀକୁ ଆମ୍ଭେମାନେ ଭକ୍ତି କରିବା ସତ। ଯେ ମୋର କହିବାର ଅର୍ଥ, ଆମ୍ଭେମାନେ ପଣ୍ଡିତେ ମାନସିକ କରୁଛେ, ମନସ୍କାମନା ପୂର୍ଣ୍ଣ ହେଲେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପାଲାଟିଏ ଦେବୁ। ନିଶ୍ଚିତ ଭାବରେ ପଣ୍ଡିତ ଆପଣଙ୍କର ମାନସିକ ଏଠି ପୂର୍ଣ୍ଣ ହବ। ଆପଣମାନେ ଯେମିତି ଡାକିବେ ଭକ୍ତି ଭାବରେ, ଆପଣଙ୍କର ସେ ଭକ୍ତି ଭାବ ନିଶ୍ଚିତ ଭାବରେ ପଣ୍ଡିତେ ସଫଳ ହବ। ମୁଁ କାହିଁକି ଏ କଥା କହିଲି ନା, ଭକ୍ତି ବାପା ମାକୁ ପଣ୍ଡିତେ ପ୍ରଥମେ ଘରେ ଭକ୍ତି କରିବା। ବଡ଼ମାନେ ଯେତେ ଜଣ ରହିଲେ ଗୁରୁ ଗୁରୁଜନ ମହୋଦୟ, ସେମାନଙ୍କୁ ପଣ୍ଡିତ ଆମ୍ଭେମାନେ ଭକ୍ତି କରିବା, ତେବେ ନିଶ୍ଚିତ ଭାବରେ ଆମେ ଆମର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ। ଆମେ ଆମର ଲକ୍ଷ୍ୟସ୍ଥଳରେ ସଦା ସର୍ବଦା ପହଞ୍ଚି ପାରିବା, କୃତଜ୍ଞତା ଲାଭ କରିବା, ଉତ୍ତୀର୍ଣ୍ଣତା ହାସଲ କରିବା, ସଫଳତା ମଧ୍ୟ ପାଇବା। ଘରେ ଆମେ ବାପା ମାକୁ ପଚାରୁନଥିବା। ଗୋଟିଏ ପୁଅ ଯଦି ଇଞ୍ଜିନିୟର ହେଇଥିବ, ଲକ୍ଷେ ଟଙ୍କା ତାର ଦରମା ଥିବ ସତ, ବାପା ମାଙ୍କର ମୁଖରେ ପଣ୍ଡିତ ଆହାର ଗୋଟିଏ ଦେଇପାରୁନଥିବ। ଯଦି ଯଜ୍ଞ ସ୍ଥାନରେ ଆସି ସେ ପୁଅ ପହଞ୍ଚିବ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ହଜାରେ ପଣ୍ଡିତ ଦୀପଟାକୁ ଜାଳିଦେବ। ଲୋକ ଦେଖାଣିଆ ସମସ୍ତେ କହିବେ, ଯାହା ହଉ ମୋ ଭାଇ ଆସି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ପହଞ୍ଚି ଦୀପଟିକୁ ଜାଳିଲେ, ହଜାରେ ଦୀପ ଲଗାଇଲେ। ବାପା, ସେଥିରେ କିଛି ଲାଭ ନାହିଁ। କାହିଁକି କହିଲି ନା, ଘରେ ବାପା ମା ଉପବାସରେ ଅଛନ୍ତି, ବାପା ମା କଣ ଖାଇଲେ କଣ ନାହିଁ ସେ କଥା ଆମେ ବୁଝିଲେନି। ଆମେ ଲୋକ ଦେଖାଣିଆ ବାପା ଭକ୍ତି କଲେ କିଛି ଲାଭ ନାହିଁ। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥରେ, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କହିଲେ କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ଚଳନ୍ତି ଠାକୁର ପଣ୍ଡିତ ବଞ୍ଚିଥିବା ବେଳେ ଆମେ ଆଜି ଆସି ପଥର ମୂର୍ତ୍ତିକୁ ପଣ୍ଡିତ ପୂଜା ଅର୍ଚ୍ଚନା କରୁଛେ ସତ, ବାପା ମାଙ୍କର ଦୁଃଖରେ ଦୁଃଖୀ ହୋଇପାରିଲାନି। ଲୋକ ଦେଖାଣିଆ ହଜାରେ 8,000 ଦୀପ ଜାଳିଲେ କିଛି ଲାଭ ନାହିଁ।
କହିଲେ କୋଟିଏ ଦେବତା ପୂଜିଲେ ଗୋଟି ଏ ପୁଣ୍ୟ ନାହିଁ, କାୟା ଦେବତାକୁ ମନରେ ଚିହ୍ନିଲୁ ନାହିଁ। ରାକେଶ ବାବୁ କହିଲେ ଗୋଟିଏ ଦେବତା ପୂଜିଲେ ଗୋଟିଏ ପୁଣ୍ୟ ନାହିଁ।
ଗୋଟିଏ ଦେବତା, କାୟା ଦେବତାକୁ ମନରେ ବାରେ ଚିହ୍ନିଲୁ ନାହିଁ।
କହିଲେ କାୟା ଦେବତାକୁ ମନରେ ବାରେ ଚିହ୍ନିଲୁ ନାହିଁ। ଏ ହଜାର ଦିଅଁ ଦେବତା ପୂଜା କରିଲେ ଗୋଟିଏ ଦେବତାକୁ ଯଦି ପଣ୍ଡିତ ଆମ୍ଭେମାନେ ଡାକିବା ସତ, ସେଥିରେ କିଛି ମୂଲ୍ୟ ନାହିଁ।
ମହାମୂଲ୍ୟ ନାହିଁ।
କାୟା ଦେବତାକୁ ଯଦି ଆମ୍ଭେ ଦିନେ ହେଲେ ଚିହ୍ନି ପାରିଲେନି, ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିବନି। ଏଠି ବାପା ମାକୁ ଘର ଭିତରେ ପଣ୍ଡିତ ବାଡ଼ିଆ ପିଟା କରିଲେ, ଲୋକ ଦେଖାଣିଆ ପଥର ମୂର୍ତ୍ତିରେ ପୂଜା କଲେ, ଠାକୁର ଜାଣିଲେ ନା ତା ମନ ଭିତରେ ଅନେକ ଚିନ୍ତାଧାରା ଅଛି। ବାପା ମାକୁ ଭାଇକୁ ଦିନେ କାଳେ ଇଏ ପଚାରୁନାହିଁ, ଆହାର ଗଣ୍ଡିଏ ଦେଇପାରୁନି, ମୋ ପାଖରେ ଆସି ମତେ ଆଜି ଡାକୁଛି।
ଆଗ ସେଠିକି ଯା,
ତାର ପଣ୍ଡିତ ଆଗାମୀ ଭବିଷ୍ୟତ କେବେ ହେଲେ ବି ଉଜ୍ଜଳମୟ ହୋଇପାରିବ ନାହିଁ। ବାପା ମାଙ୍କର ଯାହା ପ୍ରତି ଆଶୀର୍ବାଦ ଥିବ, ନିଶ୍ଚିତ ଭାବରେ ପଣ୍ଡିତ ସିଏ ତାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ।
ବୁଢେଇ ଦିଅ।
ହବା
କହିଲେ ସେବା, ସେବା କାହାକୁ କହିବା?
ସେବା ସେବା କାହା କହିବା?
ହଁ,
ସେ ତ ସେବା ତ ମୁଢା କଥା, ଆଉ କାହାକୁ କଣ କହିବା?
କହିଲେ ସେବା ହଉଛି ମୋଡ଼ା ଘଷା।
ଆଉ ତା ମୁଣ୍ଡ ସେତିକି, ସେ କଣ କରିବ?
ଆରେ ସେବା
ମୋ ସ୍ତ୍ରୀ
କଣ?
କାହାକୁ କହିବ?
ସେବା, ସେବା ଯୋଉ କହୁଛନ୍ତି, ଦେହଟା ଦରଜ ହେଲେ ଟିକେ ସେବା କରିବା ତ ଆଉ କଣ?
ହଁ, ତମେ କାହା ସେବା କର?
ଆଉ କାହା ସେବା କଣ କରିବି? ମୁଁ ତ ପାଲା କଲୁ ଏ ରଜ, ମୁଁ ଯୋଉ ବୈଶାଖ ମାସ ଖରା ମାସେ ଦେଢ ମାସ ହେଇଗଲା ଦିଦି, ଯୋଉ ଗଲା ସିଜିନରେ ପାଲା ଆମେ କଲୁ।
ହଁ
ମୁଁ ଘରକୁ ଫେରିଲି, ଘରୁ ଫେରିଲା ଦେହ ମୁଣ୍ଡ ଗୁଡ଼ା ଛେଚି କୁଟି ହଉଛି।
ଭୁଲି ଯାଅ,
ମୁଁ ଏଇ ଘରେ ପହଞ୍ଚିଲି, ସ୍ତ୍ରୀ ଦିପଟ ରୁଟି ବେଲି ଦେଲା, ସେକି ଦେଲା, ତରକାରୀ କରି ମତେ ଖାଇବାକୁ ଦେଇଦେଲା।
ଭୁଲି ଯାଅ। ହଁ
ମୁଁ କହିଲି ଏଇଠି ଶୁଣୁଛୁ, ଯାହା ତୁ ଖାଇବାକୁ ଦଉଛୁ, ତୁ ସେଜ ପକେଇଲା, ମୋ ଦେହ ମୁଣ୍ଡ ବିନ୍ଧା ହଉଛି, ମୁଁ ଶୁଏ।
ହଁ ହଁ
ସେ ସେଜ ପକେଇଦେଲା, ମୁଁ ଶୋଇଲି।
ହଁ,
ମୁଁ କହିଲି ଏଇଠି ଶୁଭୁଛି ନା କଣ କହୁନ? ମୋ ଦେହ ଭାରି ବିନ୍ଧା ହଉଛି, ଦରଜ ହଉଛି, କଣ କରିବା? ଟିକେ ମୁଁ ଗୋଡ଼ ହାତ ଟିକେ ଚିପି ଦେଲୁ।
ହଁ।
ମତେ ସେ କଣ କହିଲା ଆଜ୍ଞା ନା,
କଣ କହିଲା?
ତମେ ପାଲା କରି କରିକି ଆସି ତମ ଦେହ ହାତ ଛେଚି କୁଟି ହଉଛି, ବିନ୍ଧା ହଉଛି, ଚିପି ଦେବି। ମୁଁ ଯୋଉ ଘର କାମ କରିକିରି ମୁଁ ସକାଳୁ ସନ୍ଧ୍ୟା ଯାଏ ଯାହା ହେଲେଣି ମୋ ଦେହ ମୁଣ୍ଡ ଘାଣ୍ଟି ହେଇକିରି, ଆଉ ମୋ ଦେହ ମୁଣ୍ଡ ଯୋଉ ଦରଜ ହଉଛି, ମତେ ତ ଚିପି ଦେବ କେହି ନାହିଁ। ଆଉ
ଇଏ 2 ମାସ ଯାଇଛି, ତାକୁ ଯିବାକୁ କେହି ନାହାନ୍ତି, ଆକୁ ମାମୁଁ ମୋର। ହଁ,
ଏ ତମ ସ୍ତ୍ରୀ କହିଲେ 2 ମାସ ହେଲା ତମେ ପାଲାକୁ ଗଲନି, ମୋର ଗୋଡ଼ ହାତ ଦରଜ ହଉଛି, ମତେ ଏଠି ଚିପିବା ପାଇଁ କେହି ନାହାନ୍ତି, ଆଉ ତମକୁ କଣ ଚିପିବ?
ହଁ ହଁ, ଆଉ ତମକୁ କଣ ଚିପି? ମୁଁ ଚୁପିନା ଶୋଇଲେ କଣ କରିବି?
ଆଉ କଣ କରିବ?
ତେଣୁ ସେବା କଣ କରୁଛ? ସ୍ତ୍ରୀ ତ ସେବା କରୁନି ମୋର। ଆଉ ଯୋଉ ସେବା କହିଲା ସେଇ କଥା ମନେ ପଡ଼ିଲା। ଏ ସେବା ଅର୍ଥ ଟିକେ ଗୋଡ଼ ହାତ ଚିପି ଦେବା କି ମୁଢି ଘଷି ଦେବା।
ଆଉ କଣ ସେବା?
ନା ସାବାବ ସେବା, ଗୁରୁ ଗୁରୁଜନ ମାନଙ୍କୁ ଟିକେ ସେବା କର,
ଆଉ ଓ ହଁ
ଶାଶୁ ଶ୍ୱଶୁର ମାନଙ୍କ ମା ମାନେ ଟିକେ ସେବା କର,
ପିତା ମାତା ଆଉ ଗୁରୁ ମାନେ।
ହଁ,
ପିତା ମାତାକୁ ଟିକେ ସେବା କର।
ମୋ ପିତା ମାତାକୁ ମୁଁ ସେବା କରେନି, ମୋ ନୂଆ ବୋଉକୁ ସେବା କରେ।
ଆଉ
ଆରେ ନୂଆ ବୋଉ କିଏ?
ମୋ ନୂଆ ବୋଉ, ମୋ ସ୍ତ୍ରୀର ଯୋଉ ବୋଉ, ସେ ଶାଶୁ ମୋର।
ହଁ ହଁ,
ଇଏ ହେଲା ଘରେ ପୁରୁଣା ବୋଉ, ସେଇଟା ନୂଆ ବୋଉ।
ଆରେ ବାह।
ତାକୁ ଯେତେବେଳେ ଯାଇ ଟିକେ ଗୋଡ଼ ହାତ ଚାଟିଦିଏ, ମିଠା 2 କିଲୋ ଦିଏ। ଆଉ
ଆରେ ସେ ହେଲେ ଶାଶୁ ତମର ମା,
ହଁ, ସେ ନୂଆ ବୋଉ ନୁହଁ, ଏଇଟା ବୋଉ ଘରେ ପୁରୁଣା ବୋଉ, ସେ ନୂଆ ବୋଉ ନୁହଁ। ଆଉ କଣ ଭୁଲ?
ତାମାନେ ତାକୁ ଟିକେ ତମେ ସେବା କରୁଛ।
ହଁ, ମୁଁ କହିଲି ପୁରୁଣା ତ ହେଲେଣି ବୁଢୀ ଆମ ଘରେ, ତାକୁ ଛାଡ଼ିଦିଅ।
ଜଣେ ଯଦି ରୋଗୀ ଯଦି ଆକ୍ରାନ୍ତରେ ପଡ଼ିଛନ୍ତି, ତାକୁ ଯଦି ସେବା କରିବା ପାଇଁ ତମେ ଯଦି ମେଡିକାଲ ନେଇଗଲ, ଦେଖାଇ ପାରିବ ଡକ୍ଟରକୁ, ତାଠାରୁ ପୁଣ୍ୟ କିଛି ନାହିଁ।
ହଁ, ଦରକାର
ଯାଜ୍ଞବଲ୍କ୍ୟ ଋଷି ପଣ୍ଡିତ କହିଲେ ଚାରି କଥା କଲେ ଆପଣମାନେ କଳି କଳ୍ମଷରୁ ଉଦ୍ଧାର ହେବେ।
ହେବି।
ହେବେ କି?
ଆଉ
କହିଲେ ଏକରେ ଶାସ୍ତ୍ର, ଶାସ୍ତ୍ର ପଢିଲେ ଆପଣମାନେ ମୁକ୍ତି ହେବେ। ଦୁଇରେ ଦାନ, ଦାନ କରିଲେ ଆପଣମାନେ କଣ କୃତଜ୍ଞତା ଲାଭ କରିବେ। ଭକ୍ତି, ଭକ୍ତି କରିଲେ ଆପଣମାନେ କେବେ କଣ ଆଗକୁ ଆଗେଇ ପାରିବେ।
ହଁ କହିଲା ଆମେ
ସେବା, ସେବା କରିଲେ ଆପଣମାନେ ଏ ଚାରି କଥା କଲେ କଳି କର୍ମରୁ ପଣ୍ଡିତ ଆପଣମାନେ ଉଦ୍ଧାର ହେବେ ନା।
ବା ବା ବା।
ଗୌତମ ଋଷି କହିଲେ ତିନି କଥା କଲେ କଳି କର୍ମରୁ ଆପଣମାନେ ଉଦ୍ଧାର ହେବେ। ସେ ତିନି କଥା କଣ ଆସିବ ଶ୍ଲୋକ। କହିଲେ ଯୁଗ ପ୍ରିୟଙ୍କ ତୃତୀୟ ଧର୍ମ ପରୋପକାର ପରମାର୍ଥ ଚିନ୍ତା ସତସଙ୍ଗ ବେଗମ ଶକୁନ୍ତଳ ପର ଗୁରୁ କହିଲେ ଏକରେ ହେଲା ପରର ଉପକାର କରିବେ, ଦୁଇରେ ଅଗ୍ନିଶମ କରିବେ, ତିନିରେ ସତସଙ୍ଗ କରିବେ, ତେବେ ପଣ୍ଡିତ ଆପଣମାନେ କଳି କର୍ମରୁ ଉଦ୍ଧାର ହେବେ।
ହଁ, ଉପକାର।
ଏ କଥାକୁ ଦତ୍ତାତ୍ରେୟ ଋଷି ପଣ୍ଡିତ ପାଖରେ ବସିଥିଲେ ସତ,
ଦତ୍ତାତ୍ରେୟ ଋଷି।
ସିଏ ଆଜି ନାଲି ଛକି ପକାଇଦେଲେ।
ହଁ, ତିନି ଋଷି ହେଇଛି, ସିଏ ପୁରା ସିଟି ତାକୁ ବଢେଇଲେଣି, ତାକୁ ବଢେଇଲେଣି, ତାକୁ ବଢେଇଲେଣି। ଇଏ ଗୌତମ, ଦତ୍ତାତ୍ରେୟ, ଏ ସବୁ ଋଷି ତ ଖାଲି ପେଲି ପକଉଛି ଆଉ।
ବାବୁରେ କହିଲେ ଚାରି କଥା ନୁହଁ, ତିନି କଥା ନୁହଁ, ଦତ୍ତାତ୍ରେୟ ଋଷି ପଣ୍ଡିତ କହିଲେ ଦୁଇ କଥା କଲେ ଆପଣମାନେ କଳି କର୍ମରୁ ଉଦ୍ଧାର ହେବେ।
ତାହେଲେ ଚାରି ହେଲାନି, ତିନି ହେଲାନି, ଦୁଇ ହେଲେ, ଦୁଇଟା କାମ କଲେ ଏ ସଂସାରରୁ ଆମେ
ଦୁଇ। ସଂସାରରୁ ମୁକ୍ତି ହେବ। ସେ ଦୁଇ କଥା କଣ?
କଣ?
କହିଲେ ଜଗନ୍ନାଥ ବିମନ୍ତ୍ର ସତ୍ୟ କହିଲେ ଏକରେ ହେଲା ସତ୍ୟ, ଦୁଇରେ ପଣ୍ଡିତ ହେଲା କ୍ଷମା।
ସତ୍ୟ,
ଯଦି ଏ ଦିଟା ଜିନିଷ ଆପଣ କରିବେ ତେବେ କଳି କର୍ମରୁ ଉଦ୍ଧାର ହେବେ। ସତ୍ୟ ସତ୍ୟ କାହାକୁ କହିବା? ଦେଖନ୍ତୁ, ଆଜିକାଲି ଦୁନିଆରେ ପଣ୍ଡିତ ବାପା ମାନେ ପିଲାଙ୍କୁ ଶିକ୍ଷା ଦେଲେ ମିଥ୍ୟା, ଆଉ ସତ୍ୟ ଶିକ୍ଷା ଦେଲେ ନାହିଁ। କାହିଁକି କହିଲି ନା, ଜଣେ ଗ୍ରାହକ ଭାଇନା ସଉଦା ଦୋକାନରୁ ପଣ୍ଡିତେ ସଉଦା ଖାଇଛନ୍ତି 5000 ଟଙ୍କା।
ବା ବା ବା।
ଦୋକାନୀ ଭାଇ ସବୁବେଳେ ମାଗୁଛନ୍ତି। କହିଲେ 5000 ଟଙ୍କା ଭାଇନା କୋଉ ଦିନ ଦେବ? ନା ଦେବି ତମକୁ ସୋମବାର ଦିନ। ନା ଦବ ନିଶ୍ଚିତ? ନା ନିଶ୍ଚିତ। ନା କେତେବେଳେ ଦବ? ନା ଦିନ 10ଟା ବେଳେ ଟଙ୍କାଟା ତମକୁ ଦେଇଦେବି। ଦୋକାନୀ ଭାଇ ପଣ୍ଡିତ ଅପେକ୍ଷା କରିଛନ୍ତି, ସଉଦା ଖାଇଥିବା ଭାଇନା ତାଙ୍କର ଦେଖା ନାହିଁ କି ସାକ୍ଷାତ ନାହିଁ।
ନା ନା ନା।
ଦୋକାନୀ ଭାଇ ଜଣକ ପଣ୍ଡିତ ଅପେକ୍ଷା କରିଲେ ଦିନ 10ଟାରେ, ହୁଏତ ସଉଦା ନେଇଥିବା ଭାଇନା ଆସି ପହଞ୍ଚିବେ, ଆଜି ମୋର ଟଙ୍କାଟାକୁ ଦେବେ। ଦିନ ହେଇଗଲା, ସମୟ ଚାଲିଗଲା, ସନ୍ଧ୍ୟା ସମୟ ହେଲା।
ଚାଲିଗଲା ସମୟ।
ଦୋକାନୀ ଭାଇ ପଣ୍ଡିତ ଅପେକ୍ଷା କରିଲେ, କହିଲେ କାହିଁକି ସଉଦା ଖାଇଥିବା ଭାଇନାଙ୍କର ଦେଖା ନାହିଁ, ଘଟଣା କଣ?
କଣ କରିବା?
ଯାଉଛି ଯିବି ତାଙ୍କ ଘରକୁ ଟିକେ ଚାଲିଯିବି।
ଘରକୁ ଯିବି, ଆଦାୟ କରିବା ଆଉ।
ଏପଟେ ସଉଦା ଖାଇଥିବା ଭାଇନା ତାଙ୍କ ପୁଅକୁ ପଣ୍ଡିତ ଶିକ୍ଷା ଦେଲେ, କହିଲେ ପୁଅ,
ବାପା,
ଯଦି ଦୋକାନୀ ଭାଇ ଘରକୁ ଆସିବେ, ମୁଁ ତ ତାଙ୍କରି ଠାରୁ ସଉଦା ଖାଇଛି 5000 ଟଙ୍କା, ସେ ବାରମ୍ବାର ମତେ ମାଗୁଛନ୍ତି, ମୁଁ ଦେଇପାରୁନି, ପାଖରେ ଟଙ୍କା ନାହିଁ।
ଦେଇପାରୁନି।
ହଁ ହଁ।
ଯଦି ଦୋକାନୀ ଭାଇ ଘରକୁ ଆସିବେ କହିଦେବୁ ବାପା କହିଛନ୍ତି ବାପା ଘରେ ନାହାନ୍ତି।
ହଁ ବାପା। ହଁ, ହେଲା ବାପା ତମେ।
ପଣ୍ଡିତ ଆପଣମାନେ ଟିକେ ଧ୍ୟାନର ସହିତ କଥାବସ୍ତୁକୁ ଟିକେ ଧ୍ୟାନ ଦେବେ।
ହଁ।
ମୁଁ କାହିଁକି ଏ କଥା କହିଲି? ବାପା ଶିକ୍ଷା ଦେଲେ ପୁଅକୁ ମିଥ୍ୟା।
ମିଥ୍ୟା କେମିତି?
ବାପା କହିଛନ୍ତି ବାପା ଘରେ ନାହାନ୍ତି। ଦେଖନ୍ତୁ ଚମତ୍କାର କଥା।
ହଁ।
ଦୋକାନୀ ଭାଇ ପଣ୍ଡିତ ସନ୍ଧ୍ୟା ସମୟ ହେଲା, କହିଲେ ସଉଦା ଖାଇଥିବା ଭାଇନାଙ୍କର ଦେଖା ନାହିଁ। ଏଇ କଥାକୁ ମନରେ ପଣ୍ଡିତ ଚିନ୍ତନ କରି ଦୋକାନୀ ଭାଇ ଆସି ଘରେ ପହଞ୍ଚିଗଲେ। ଦୁଆର ବନ୍ଧ ନିକଟରେ ଡାକିଦେଲେ, କହିଲେ ଭାଇନା, ଏପର୍ଯ୍ୟନ୍ତ ଭାଇନାଙ୍କର ଦେଖା ନାହିଁ, ଘରେ ଅଛନ୍ତି ନା ନାହାନ୍ତି? ପୁଅ ହଠାତ୍ ଆସି ପଣ୍ଡିତେ ଦ୍ୱାର ଦେଶରେ ପ୍ରବିଷ୍ଟ। ପୁଅଟି କହିଲା ମଉସା ତମେ କୁଆଡେ?
ମଉସା କୁଆଡେ?
ଏ ପୁଅ, ତୋ ବାପା ସଉଦା ଖାଇଛନ୍ତି 5000 ଟଙ୍କାର ମୋ ଦୋକାନରୁ, ମତେ କଥା ଦେଇଥିଲେ ଆଜି ଟଙ୍କାଟାକୁ ଦେବେ।
ଆଜ୍ଞା। ହଁ। ହଁ।
ହେଲେ ତୋ ବାପା ଗଲେ କୁଆଡେ?
ବାପା ନାହାନ୍ତି।
କୁଆଡେ ଗଲେ?
ବାପା କହିଛନ୍ତି ବାପା ଘରେ ନାହାନ୍ତି।
ଦେଖନ୍ତୁ, ପୁଅ କହିଲେ ବାପା କହିଛନ୍ତି ବାପା ଘରେ ନାହାନ୍ତି। ଦୋକାନୀ ଭାଇଙ୍କୁ ପଣ୍ଡିତ ଟିକେ ଅଡୁଆ ଅଡୁଆ ଲାଗିଲା।
କଣ ବାପା କହିଛନ୍ତି?
କହିଲେ ବାପା କହିଛନ୍ତି ବାପା ଘରେ ନାହାନ୍ତି, ମାନେ କଥାଟା କାହିଁକି ଠିକ ଲାଗୁନି? ଯେତେବେଳେ ପଣ୍ଡିତ ଘର ଭିତରକୁ ପ୍ରବେଶ କହିଲେ ଭାଇନା ମାନିବାକୁ ପଡିବ, ଯା ହଉ ପୁଅକୁ ଭଲ ନୀତି ଶିକ୍ଷା ଦେଇଛନ୍ତି।
ମାନିବାକୁ ପଡିବ।
ବାପା କହୁଛନ୍ତି ବାପା ଘରେ ନାହାନ୍ତି, ତମେ ଏଠି ଦେଖିବା ବେଳେ ବେଡ ଉପରେ ଶୋଇଛ। ପୁଅକୁ ପଚାରିଲି, ପୁଅ କହୁଛି ବାପା କହୁଛନ୍ତି ବାପା ଘରେ ନାହାନ୍ତି। ଭଲ ଶିକ୍ଷା ଦେଲ। ତେବେ ବାପା ପଣ୍ଡିତ ପୁଅକୁ ଏଠି କଣ ଶିକ୍ଷା ଦେଲେ ଆପଣ ଟିକେ ଚିନ୍ତା କରିବେ। ଭାଗବତ ପ୍ରମାଣ ଦିଅନ୍ତି ଦାସ ପୁଅ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ, ଈଶ୍ୱର କରିବେ ମଙ୍ଗଳ। କହିଲେ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ଯଦି ପଣ୍ଡିତ ଆମ୍ଭେମାନେ ସତ ପଥର ପଥିକ ହେବା, ସତ ମାର୍ଗରେ ଲାଗି ହେବା, ନିଶ୍ଚିତ ଭାବରେ ଭଗବାନ ପଣ୍ଡିତ ମଙ୍ଗଳ କରିବେ। ଦ୍ୱିତୀୟରେ ହେଲା କ୍ଷମା। କ୍ଷମା ଗୁଣ ଯଦି ପଣ୍ଡିତ ଆମ ହୃଦୟରେ ବସବାସ କରେ, ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁ ପଣ୍ଡିତ ସାହା ଆଉ ଭରସା ହେବେ। ମୋର କହିବାର ଅର୍ଥ, ଦତ୍ତାତ୍ରେୟ ଋଷି କହିଲେ ଦୁଇ କଥା କରିଲେ କଳି କର୍ମ ଆପଣମାନେ ଉଦ୍ଧାର ହେବେ। ଏକରେ ସତ୍ୟ, ଦୁଇରେ କ୍ଷମା। ନାଲି ଛକି ପକାଇଦେଲେ ଦେବର୍ଷି ନାରଦ। କହିଲେ ଚାରି କଥା କହିଲେ କଳି କର୍ମରୁ ଉଦ୍ଧାର ହେବେନି, ତିନି କଥା କହିଲେ କଳି କର୍ମରୁ ଆପଣମାନେ ଉଦ୍ଧାର ହେବେନି, ଦୁଇ କଥା କହିଲେ କଳି କର୍ମରୁ ଆପଣମାନେ ଉଦ୍ଧାର ହେବେନି। ସତ ନା ତେବେ ନା କେବଳ ଗୋଟିଏ କଥା କରିବା। ସେ ଗୋଟିଏ କଥା କଣ ଆସିବ ଶ୍ଲୋକ। ଦେବର୍ଷି ନାରଦ ସିଏ ଗୋଟିଏ କଥା କହିଲେ, କହିଲେ ଏକ କପି ରାମ ନାମ ମନ୍ତ୍ର କୃତାଙ୍ଗ ଯୁଗ ତିଲକ କପଟ। କହିଲେ ଏ ଭବ ସାଗରରୁ ମାୟା ଜଞ୍ଜାଳରୁ ଯଦି ପଣ୍ଡିତେ ଆମ୍ଭମାନଙ୍କୁ କରିବା ପାଇଁ ପଡ଼େ, ମୁକ୍ତି ପାଇବା ପାଇଁ ପଡ଼େ, କଳିକର୍ମ ସ୍ୱର ଉଦ୍ଧାର ହେବା ପାଇଁ ହେଲେ କେବଳ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଙ୍କର ନାମକୁ ଯଦି ପ୍ରତ୍ୟେକ ଦିନ ଭଜିବା, ଅର୍ଚ୍ଚନ କରିବା, ବନ୍ଦନ କରିବା, ଶ୍ରବଣ କରିବା, କୀର୍ତ୍ତନ କରିବା, ନିଜକୁ ଦାସ ବୋଲି ମନେ କରିବା, ନିଜକୁ ସେବାକାରୀ ବୋଲି ମନେ କରିବା, ନିଶ୍ଚିତ ଭାବରେ କଳି କର୍ମସ୍ୱର ଆମ୍ଭେମାନେ ପଣ୍ଡିତ ଉଦ୍ଧାର ହେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ମହାମନ୍ତ୍ର ହେଲା
ହରେ ରାମ ହରେ ରାମ ହରେ ରାମ କେବଳଂ କଳଂ ନାସ୍ତେବ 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 ଗତି।
ହରେ ରାମ ହରେ ରାମ ଗତିରଞ୍ଜନ କଥା। ତେବେ କଳି କର୍ମସ୍ୱରୁ ରକ୍ଷା ପାଇବା ପାଇଁ ହେଲେ ପ୍ରଭୁଙ୍କର ନାମକୁ ପଣ୍ଡିତେ ଯଦି ଭଜନ କୀର୍ତ୍ତନ କରିବା, କଳି କର୍ମସ୍ୱରୁ ନିଶ୍ଚିତ ଭାବରେ ପଣ୍ଡିତ ଆମ୍ଭେମାନେ ମୁକ୍ତି ପାଇବା, ଉଦ୍ଧାର ହେବା। ଯାହା ହଉ, ସେ ମର୍ଯ୍ୟାଦା ପୁରୁଷ ରାମ ଆଜିର ପବିତ୍ର ଦରବାରରେ ଉପସ୍ଥିତ ହୋଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ମଙ୍ଗଳ ବିଧାନ କରିବା ସହିତ, ଅନୁଷ୍ଠାନକୁ ଦୀର୍ଘଗାମୀ କରିବା ସହିତ, ଦୀର୍ଘାୟୁ କରିବା ସହିତ ମୋର ମାତୃକଳ୍ପା, ଭଗ୍ନୀକଳ୍ପା, ମା ଭଉଣୀମାନଙ୍କୁ, ବାପା ଭାଇମାନଙ୍କୁ, ଆବାଳ ବୃଦ୍ଧବନିତାଙ୍କୁ, କୁଣାକୁଣି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସୁକଲ୍ୟାଣ କରିବେ, ଏ ଗ୍ରାମର କଲ୍ୟାଣ କରିବେ, ଏ ଗ୍ରାମର ମଙ୍ଗଳ କରିବେ, ରୋଗ ବ୍ୟାଧିକୁ ଦୂରୀଭୂତ କରିବେ। ସମସ୍ତଙ୍କର ମନକୁ ପ୍ରଭୁ ସତ୍ୟନାରାୟଣ ଏକତ୍ରିତ କରିବେ, ଏକ ରଖିବେ। ଆପଣ ଦେଖନ୍ତୁ ପଣ୍ଡିତେ, ଭଗବାନଙ୍କର କିଭଳି କୃପା, କୃପା ବଳରେ ପଣ୍ଡିତେ ସବୁ କିଛି ଚାଲେ। ପ୍ରଭୁଙ୍କର କୃପା ଅଛି ବୋଲି ଆପଣମାନେ ପଣ୍ଡିତେ ଗୋଟିଏ ଚେୟାରରେ ଏଠି ଏକତ୍ରିତ ହୋଇ ବସି ପାରିଛନ୍ତି। ଯାହା ହଉ, ସେ ସଭାପତି ମହୋଦୟ, ସମ୍ପାଦକ ମହୋଦୟଙ୍କୁ, ଅନୁଷ୍ଠାନର ସମସ୍ତ ଭାଇ ଓ ଭଉଣୀ ମା ମାନଙ୍କୁ, ମାଇକ ବାବୁଙ୍କୁ, ରୋଷେଇ ଦାୟିତ୍ୱରେ ଯୋଉ ଭାଇମାନେ ଅଛନ୍ତି ତାଙ୍କୁ ମଧ୍ୟ ସଦାବେଳେ ସର୍ବସ୍ମିକାରେ ପ୍ରଭୁ ସତ୍ୟନାରାୟଣ ମା ଲକ୍ଷ୍ମୀ ମଙ୍ଗଳ ବିଧାନ କରିବେ, ବିଶ୍ୱର କଲ୍ୟାଣ କରିବେ। ସର୍ବେ ବୋଲ ପ୍ରେମାନନ୍ଦ। ଅନୁଷ୍ଠାନର ପ୍ରେସିଡେଣ୍ଟ କୃଷ୍ଣଚନ୍ଦ୍ର ବାବୁ 50 ଟଙ୍କା ଦେଇଛନ୍ତି।
ଅନ୍ତର୍ଯାମୀ ସାହୁ ଖେରସ ଅନ୍ତର୍ଯାମୀ।
ଖେରେଶ୍ୱର ଅନ୍ତର୍ଯାମୀ ବାବୁ ଦେଇଛନ୍ତି 50 ଟଙ୍କା। ହଉ, ଆଗନ୍ତ ଦେହରେ ଲକ୍ଷ୍ମୀ ଶିବପ୍ରସାଦ ସକଳାର୍ଥ ସିଦ୍ଧି ବାର୍ଗମନ୍ତ ଶତ୍ରୁ ବିନାଶେତ ଦଦମୁକନ୍ଦର ଚରଣାରବିନ୍ଦେ। କଣ କହୁଛୁ?
ମଲ୍ଲିକ।
ହଁ, ହଉ, ହେଲା ପରା।
ଦୀପୁ ବାବୁ, ଦୀପୁ ବାବୁ,
ଦୀପୁ ବାବୁ। କୃଷ୍ଣଚନ୍ଦ୍ର ମଲ୍ଲିକ ବାବୁ ଦୀପୁ ବାବୁଙ୍କୁ ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରିବା ସହିତ ସର୍ବାଦୋଷ କଲ୍ୟାଣ କରିବେ, ଚଲାପଥକୁ ପୁଷ୍ପବୃଷ୍ଟି କରିବେ। ଅନ୍ତର୍ଯାମୀ ବାବୁଙ୍କୁ ମୁଁ କଣ ଆଜ୍ଞା ଆପଣମାନଙ୍କୁ ଆଶୀର୍ବାଦ କରିବି?
ଅଲେଖ ବାବା,
ଯାହାଙ୍କ ନାମ ହେଉଛି କୃଷ୍ଣଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପଣ୍ଡିତ ଆଶୀର୍ବାଦ କରିବେ। ଅନ୍ତର୍ଯାମୀ ବାବୁ, ସେଇ ଅନ୍ତର୍ଯାମୀ ଯାଇକି ସତ୍ୟନାରାୟଣ ତାଙ୍କୁ ସୁକଲ୍ୟାଣ କରିବେ। ସର୍ବେ ବୋଲ ପ୍ରେମାନନ୍ଦ କରା।
ହରି ହରି ବୋଲ। କୃଷ୍ଣ କୃଷ୍ଣ ବୋଲ, କୃଷ୍ଣ ଏ
ହଉ, ଟିକେ ଶିବଙ୍କର ତାଣ୍ଡବ ନୃତ୍ୟ କରିବି, ତାପରେ କଥାବସ୍ତୁକୁ ଆଗେଇ ଯିବା ନା ଆପଣମାନେ କଣ କହୁଛନ୍ତି?
ଆଜ୍ଞା।
ଦିଦି କୃଷ୍ଣ ଏ ଟିକେ ଦେଇଦିଅ, ବୋଲିଆ ଦିଅ ଦିଅ ଦିଅ।
ହଁ, ସେ ମଝିରେ ବୋଲିବା।
କାଇଁ ଐକ୍ୟ ଦଉନ ଏବେ ତ।
ଶିବଙ୍କ ତାଣ୍ଡବ ନୃତ୍ୟ କରିବି ନା ଆଉ କଣ କରିବି? ଆପଣମାନେ କଣ କହୁଛନ୍ତି?
ଆଜ୍ଞା, ଶିବ ତାଣ୍ଡବ ହଉ।
ହଁ, ସମସ୍ତଙ୍କର ବାପା କଥା ରହିଛି କାଲି ଠାରୁ ବାରମ୍ବାର କହିଛନ୍ତି, ପରଦିନ ଠାରୁ ଶିବଙ୍କର ଟିକେ ତାଣ୍ଡବ ନୃତ୍ୟ ହବ। କାଲି ଏ ଜାଗାରେ ଜଣେ ଭାଇନା ବସିଥିଲେ, କିଏ ସେ ମୋର ଟିକେ ମନେ ପଡୁଛି। ହଁ, ସେଠି ତ ଠିକ ଅଛି।
ଭଣଜା ଭଣଜା ଭଣଜା।
ମାମୁଁ ମାମୁଁ ଭଣଜା ଠିକ ଅଛନ୍ତି।
ମାମୁଁ।
ମାମୁଁ କିଛି ନାହିଁ, ସବୁ ପୂର୍ଣ୍ଣ କରିଦେବ।
ହଁ, ଟିକେ ଶିବଙ୍କର ତାଣ୍ଡବ ନୃତ୍ୟ ହବ, ଷଡ଼ାକ୍ଷର ମନ୍ତ୍ର ରାବଣ କୃତ୍ୟ ଶିବ ତାଣ୍ଡବ। ତାପରେ କଥାବସ୍ତୁକୁ ଆଗେଇ ଯିବା।
ହଉ ହଉ, ଶିବ ଆସିଲେ।
ଦବ ଟିକେ ଚାମର। ହଁ, ହଉ, ଭାଇଙ୍କର ନିର୍ଦ୍ଦେଶ ଥିଲା, ମାଳିକା ଟିକେ ହେଲା, ଶିବ ତାଣ୍ଡବ ହବ, ବିଷୟବସ୍ତୁ ହବ। ବିଷୟବସ୍ତୁର କଥା କିଛି ନାହିଁ, ଚାହିଁଲେ 10 ମିନିଟରେ ତାକୁ ସାରିଦେବି, ଚାହିଁଲେ ଅଧଘଣ୍ଟା କରିବି, ଚାହିଁଲେ 4 ଘଣ୍ଟା ହବ, ମୋ ହାତରେ କଥା। କାହିଁକି କହିଲି, ପ୍ରାର୍ଥନା ମଞ୍ଚରେ ପାଲା ହଉଛି, ଅଧଘଣ୍ଟା ବିଶ୍ୱାସ ଯାଉଛି ନାଇଁ, ସିଧା ହଜି ପାଲା ହଉଛି, ଅଧଘଣ୍ଟାରେ ସବୁ ସରିଯାଉଛି ବିଷୟବସ୍ତୁ। ମୁଁ ଚାହିଁଲେ ମୁଁ ଅଧଘଣ୍ଟା କରିଦେବି,
ସେ ଅଧଘଣ୍ଟାରେ ପୁଣି ଆଣ ପେଜି ଅଛି।
ଅଧଘଣ୍ଟାରେ ଚାହିଁଲେ ବିଷୟବସ୍ତୁକୁ ମୁଁ ଶେଷ କରିଦେବି। ଆପଣ ଧୈର୍ଯ୍ୟ ସହିତ ଖାଲି ବସିବେ, ଶିବଙ୍କର ତାଣ୍ଡବ ନୃତ୍ୟ ସରିଗଲା ପରେ ତାପରେ କଥାବସ୍ତୁ ଆଗେଇ ନେବେ। ପଛକୁ ଟିକେ ଯାଅ।
ପଛୁ ପଛୁ କାହିଁକି? ତମର ବଡ ପିଚ୍ ଦରକାର।
ମାମୁଁ ଦରକାର।
ସାତ ଚକରେ ପଡ଼ିବ।
ବଡ ପିଚ୍ ଦରକାର, ନହେଲେ ଖେଳ ହେଇପାରିବନି। ଆଚ୍ଛା, ପାଖେଇ। ଆଚ୍ଛା, ଇଏ ଖୁଟି ପାଖକୁ ନାଇଁ, ମୁଁ ବର୍ଷା
ବଲ ବାଜିବ ଦିହରେ।
ଏ ମୁଁ ଆପଣମାନଙ୍କୁ ପଣ୍ଡିତ ଯେତେବେଳେ କହିବି, ଆପଣମାନେ ହରିବୋଲ ହୁଳ ହୋଇଦେବେ। ମୁଁ ଯେତେବେଳେ କହିବି ଓ ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ,
ନମଃ ଶିବାୟ।
ବାପା ହରିବୋଲ ଟିକେ କମିଗଲା। ଆପଣମାନଙ୍କର ଜୋରସୋର ହରିବୋଲ ଆସିଲେ ମୋ ଶିବ ତାଣ୍ଡବଟା ଜୋରସୋର ହବ। ସର୍ବେ
ହରି
ଶିବାୟ ନମଃ ଶିବାୟ।
ଟିକେ ରହିଥା, ସରିବ। ଦିହ କଣ ହେଇଗଲା? ହେଇଯିବ।
ହେ ଈଶ୍ୱର, ତୁମକୁ ମୋର କୋଟି ନମସ୍କାର। ହେ ଈଶ୍ୱର, ତୁମକୁ ମୋର କୋଟି ନମସ୍କାର।
ବାବା।
କଳଙ୍କର କଳା ଦାଗ,
ବାବା ବାବା।
କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି, ଜନନୀର ଅପବାଦ ସହୁଛ କେମିତି, ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। କଳଙ୍କର କଳା ଆଉ ଲୁଚେଇଲେ ତାକୁ ଯେତେ ସିଏ କଳଙ୍କର ଆଉ ଲୁଚେଇଲେ ତାକୁ ସିଏ। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, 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 ଜନନୀର ଅପବାଦ ସହୁଛ କେମିତି, ଜନନୀର ଅପରାଧ ସହୁଛ କେମିତି, ଦେଇକି ପାରିବ ଉତ୍ତର ଈଶ୍ୱର, ଈଶ୍ୱର।
ଇଏ କି ଦୁନିଆ, ମଣିଷର ନାହିଁ ମଣିଷ ପଣିଆ।
ଠିକ ଅଛି।
ମଣିଷର ନାହିଁ ମଣିଷ ପଣିଆ।
ବାବା।